ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଗୋଟେ OSSSର ମକ୍ ଟେଷ୍ଟ ନେଇକି ଆସିଛି। ଏକ୍ଜାକ୍ଟ ଯେମିତି ଆପଣ ପରୀକ୍ଷା ଦେବେ, ସେଇଭଳି ଫର୍ମାଟ୍ରେ ଏ ତାର ଗୋଟେ ଛୋଟ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ଟୋଟାଲ ରହିଛି, ଦେଖନ୍ତୁ, 45 ମାର୍କର ଟୋଟାଲ ଆପଣମାନେ ଏଠାରେ ପରୀକ୍ଷା ଦେବେ। କ'ଣ କ'ଣ ରହୁଛି ଆପଣ ଏଇ ଯେଉଁ ଟେଷ୍ଟରେ କଭର କରିବା? ଜେନେରାଲ ନଲେଜ ଆପଣଙ୍କ ପାଇଁ 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ। କମ୍ପ୍ୟୁଟରରେ ବି 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ। ଇଂଲିଶରେ ଆପଣଙ୍କର 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ। ଆରିଥମେଟିକ୍, ଯେଉଁଟା ମ୍ୟାଥମେଟିକ୍ସରେ ଆପଣଙ୍କ 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ ଏବଂ ଓଡ଼ିଆରେ ଆପଣଙ୍କର ରହିବ ପାଞ୍ଚଟି କ୍ୱେଶ୍ଚନ୍କୁ 5 ମାର୍କ। ଟୋଟାଲ ଉପରେ ଆମେ ଗୋଟେ 45 ମାର୍କର ଗୋଟେ ଟେଷ୍ଟ କରାଇବା, ଯାହାକୁ ଆପଣ ଛୋଟ ମକ୍ ଟେଷ୍ଟ ବୋଲି କହିପାରିବେ। କାରଣ ଆପଣମାନେ ଜାଣିଥିବେ, OSSSରେ ଟୋଟାଲ ମାର୍କ ଅଛି 180। ତେଣୁ ତାର ଯଦି ଆମେ 1/4 ନେବା, ତାହେଲେ ଆପଣ ଜାଣିବେ ଯେ ଆମେ 45 ଟୋଟାଲ ମାର୍କ ପାଇବା। ତା ମାନେ ଟୋଟାଲ ଉପରେ ଆପଣ ଜିକେ ଜାଣିଛନ୍ତି 40 ମାର୍କ, କମ୍ପ୍ୟୁଟର 40, ଇଂଲିଶ 40, ଆରିଥମେଟିକ୍ 40 ଏବଂ ଓଡ଼ିଆ ଆପଣଙ୍କର 20। ସବୁଥିରୁ ଆମେ 1/4 ନେଇକି ଗୋଟେ ଟେଷ୍ଟ କରିବା। ଦେଖିବା କେମିତି ଆପଣ ସେଇ ଟାଇମ୍ ଲିମିଟ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ, କେମିତି ଆଟେମ୍ପ୍ଟ କରୁଛନ୍ତି, କେତୁଟା ଆପଣଙ୍କୁ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଆନ୍ସର ବି ମୁଁ କହିଦେବି। ଆପଣ ଗୋଟେ କପିରେ ନିଜେ ରଖନ୍ତୁ ପାଖରେ ଯେ ଆପଣ କେତୁଟା ଆନ୍ସର ଠିକ୍ କରୁଛନ୍ତି, ଠିକ୍ ମାରନ୍ତୁ। ଯେଉଁ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଏମିତି ଭୁଲ ମାରନ୍ତୁ। ଲାଷ୍ଟକୁ ଆପଣ କାଉଣ୍ଟ କରିବେ ଏବଂ ତାର ଟୋଟାଲ ନେଗେଟିଭ କାଟି ସାରିଲା ପରେ କେତେ ମାର୍କ ରହୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଷ୍ଟାର୍ଟ କରିବା, ଆଜି ମକ୍ ଟେଷ୍ଟର କ୍ୱେଶ୍ଚନକୁ ଯିବା। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଇଁ ଜିକେ ସେକ୍ସନରୁ ଆସିଛି। ପିଲାମାନେ ମନ ଦେଇକି ପଢ଼ିବେ, କେମିତି ହେଉଛି ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚନ ଅଛି first, which is the first state to privatize the production and distribution of electricity in India? ଇଏ ଆପଣ କହିପାରିବେ, କରେଣ୍ଟ ଆଫେୟାର ସେକ୍ସନରୁ ଏଟା ଆସିପାରିଛି। କହିଛି କେଉଁ ଷ୍ଟେଟ୍ ଯିଏକି ପ୍ରଥମେ ପ୍ରାଇଭେଟାଇଜ କରିଛି ପ୍ରଡକ୍ସନ ଏବଂ ଡିଷ୍ଟ୍ରିବ୍ୟୁସନ ଅଫ୍ ଇଲେକ୍ଟ୍ରିସିଟି ଇଣ୍ଡିଆ, ଭାରତରେ। ଅପସନ୍ ଅଛି ବିହାର, ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା। ଯୋଉଟା ଆନ୍ସର ଆପଣ ଜାଣିଯାଇଥିବେ, ମୁଁ ବର୍ତ୍ତମାନ ଆନ୍ସର କହିବି। ଠିକ୍ ଥିଲେ ଖାତାରେ ଠିକ୍ ମାରିବେ, ଭୁଲ ଥିଲେ 1 ନମ୍ବର ଦେବେ, ଭୁଲ ମାରିବେ। ଯଦି ଠିକ୍ ଥିବ, 1 ନମ୍ବର ଦେଇକି ଠିକ୍ ମାରିବେ। ପୁଣି 2 ନମ୍ବରକୁ ଯିବେ, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ। ଏମିତି କଲେ ଆପଣ ଲାଷ୍ଟକୁ କାଉଣ୍ଟ କରିପାରିବେ କେତେଟା ଠିକ୍, କେତେଟା ଭୁଲ। ଓକେ, ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ଓଡ଼ିଶା। ଯେଉଁମାନେ ଓଡ଼ିଶା ବୋଲି ଭାବିଥିଲେ, ନିଜେ ଟିକ୍ ଗୋଟେ ମାରନ୍ତୁ କାଉଣ୍ଟ କରିବା ପାଇଁ। ମନେ ରହିଲା? Okay, question number 2, who won a gold medal for India's men single SH6 badminton event at Tokyo Paralympics 2020? Tokyo Paralympics 2020 ରେ ଭାରତର ପୁରୁଷଙ୍କର ସିଙ୍ଗଲ ଯୋଉ ବ୍ୟାଡମିଣ୍ଟନ ଇଭେଣ୍ଟରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି? ଅପସନ୍ ଅଛି, ଆପଣ ଦେଖନ୍ତୁ, କ୍ରିଷ୍ଣା ନାଗର, ସୁମିତ ଆଣ୍ଟିଲ, ମରିଆପାନ ଆର୍ ସୁହାଦ ଏଲୱାଇ। ଅପସନ୍ ଆପଣମାନଙ୍କର ଚାରିଟା ଅଛି। ସଠିକ୍ ଆନ୍ସର ହେବ ଯେଉଁମାନେ ମାରିଥିବେ option A, Krishna Nagar, option A. ଦୁଇଟି କ୍ୱେଶ୍ଚନ। ଓକେ, ସୋଲଡରିଂ ଅଫ୍, ଯୋଉ ଆପଣ ଜାଣିଥିବେ ଆମେ ସୋଲ୍ଡରିଂ ଯୋଉ କୁହନ୍ତି, ଆମେ କ'ଣ ସୋଲ୍ଡିଂ ମାରିବା ଯୋଉ ବୋଲି କୁହନ୍ତି। Soldering of two metals is possible because of the property of, ମେଟାଲର କେଉଁ ଧର୍ମ ଯୋଗୁଁ, କେଉଁ ଗୁଣ ଯୋଗୁଁ ଦୁଇ ଜଣଙ୍କ ମେଟାଲକୁ ଆମେ କ'ଣ କରିପାରନ୍ତି, ସୋଲଡରିଂ କରିପାରନ୍ତି? Osmosis, viscosity, surface tension, cohesion. ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ଡି, କୋହେସନ୍। ବୁଝିଗଲା? ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଥର କ୍ୱେଶ୍ଚନ ବି ଆପଣ ପାଇବେ ଆଉ ସଲ୍ଭ ବି କରିକି ଆପଣଙ୍କୁ ଦେଖେଇବି। During which viceroy period Quit India Movement took place? କେଉଁ ଭାଇସରାୟଙ୍କ ପିରିୟଡ଼ରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, କ୍ୱିଟ୍ ଇଣ୍ଡିଆ? ଅପସନ୍ ଅଛି ଲର୍ଡ ୱିଲିଂଟନ, ଲର୍ଡ ଲିନଲିଥଗୋ, ଲର୍ଡ ଇରୱିନ୍, ଲର୍ଡ ରିଡିଂ। ସଠିକ ଆନ୍ସର ହେବ ଯେଉଁମାନେ ଅପସନ୍ ବି ମାରିଥିବେ, ଲର୍ଡ ଲିନଲିଥଗୋ। ଏଇ ଅପସନଟା ଆପଣ କରେକ୍ଟ। ତାଙ୍କରି ସମୟରେ କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ମନେ ରହିଲା? ଚାରିଟା କ୍ୱେଶ୍ଚନ ନେଗେଟିଭ ବି କାଉଣ୍ଟ ହବ, ମନ ଦେଇକି। Which of the following is the vehicle used to launch IRNSS1I? କ'ଣ IRNSS ଏଇଟା? ଆରେ ହେ ପିଲାମାନେ, ଆମର ବା ଟେଷ୍ଟ ଚାଲିଛି, ମୁଁ କ'ଣ କହିଲିନି? ହଉ, ଅଭ୍ୟାସ ତ ଅଛି ଆପଣଙ୍କୁ ପଢ଼େଇବାର, ଆଉ ଦେଖିଲା ବେଳକୁ ପାଟିରୁ ବାହାରି ପଡୁଛି, କ'ଣ କରିବା? ହଉ, ଆପଣ ଆନ୍ସର ମାରନ୍ତୁ। ଆପଣ ତ ନିଜକୁ ନିଜେ ଟେଷ୍ଟ କରୁଛନ୍ତି, ଆଉ କ'ଣ କରନ୍ତୁ। ଆନ୍ସର ଆଗେ ମାରନ୍ତୁ। PSLV C39, PSLV C41, Ariane 5, GSLV ସବୁ ମୁଁ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏମିତି ଏଇଠି କହିଦେଉଛି, ଏବେ ଆନ୍ସର ତ କହିବି, ଆଗେ ଟିକେ କହିଦେଉଛି। ଏଇ ଯେଉଁ IRNSS, ତା ମାନେ କ'ଣ କହିଲେ ପିଲାମାନେ? Indian Regional Navigation Satellite System. ସେ କହୁଛି କେଉଁ ଭେହିକିଲ୍ ୟୁଜ୍ କରାହେଇଥିଲା IRNSS1I। ପିଲାମାନେ, ସିରିଜଟା ଦେଖୁଥିବେ I. Option କ'ଣ ହବ? ସଠିକ୍ ଆନ୍ସର ହବ ଆପଣମାନେ ଯେଉଁମାନେ ମାରିଥିବେ ଅପସନ୍ ବି, PSLV C41।
ଏଇଟା ହେଲା ସେ vehicle PSLV C41 is your correct answer. ମନେ ରହିଲା? ଭେରି ଗୁଡ୍। ଯିବା କ୍ୱେଶ୍ଚନ ନମ୍ବର 6 କୁ। Upper Kolab major irrigation project is on which river? କେଉଁ ନଦୀ ଉପରେ କୋଲାବ ମେଜର ଇରିଗେସନ ପ୍ରୋଜେକ୍ଟ ହେଇଛି? ଇରିଗେସନ ମାନେ ଜଳସେଚନ। ଓକେ, କୁହନ୍ତୁ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଗୋଦାବରୀ। ସଠିକ ଆନ୍ସର ହବ ଜଲ୍ଦି ଜଲ୍ଦି ଅପସନ୍ ଡି। ଯେଉଁମାନେ ଗୋଦାବରୀ ବୋଲି ଭାବିଛନ୍ତି ବା ମାରିଛନ୍ତି, Godavari is your correct answer. Godavari ନଦୀ ଉପରେ। ମନେ ରହିଲା? ନେକ୍ସଟ ଯିବା। What is the name of the surface to surface ballistic missile recently test fire by India? ଆପଣମାନେ ଏଇଟା କରେଣ୍ଟ ଆଫେୟାର କହିପାରିବେ, ରିସେଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ବି ଏଇଭଳି କ୍ୱେଶ୍ଚନ ଆପଣ ଭାବିପାରିବେ। କୁହନ୍ତୁ, କେଉଁଟା surface to surface ballistic missile ଯୋଉଟାକି recently test fire by India, Bharat ଦ୍ୱାରା ହେଇଛି? ରୁଦ୍ର ଭି, ଅଗ୍ନି ଭି, ଧ୍ରୁବ ଭି, ବିଶାଖ ଭି। ସଠିକ ଆନ୍ସର ହବ ପିଲାମାନେ, ଯେଉଁମାନେ ଅପସନ୍ ବି ମାରିଥିବେ, ଅଗ୍ନି ଭି। ଓକେ, କ'ଣ ଏଟା କହିବି ଟିକେ? ଏଇଟା can strike target up to 5000 kilometer। ପିଲାମାନେ, ଏହାର ଟାର୍ଗେଟ ଅଛି ଅପ୍ ଟୁ 5000 କିଲୋମିଟର। ଏଟା କୋଉଠୁ ହେଇଛି କହିଲେ ଟେଷ୍ଟଟା? ଫ୍ରମ୍ APJ Abdul Kalam, ଯୋଉ ଆପଣ ଜାଣିଥିବେ କାଲାମଙ୍କ ଆଇଲ୍ୟାଣ୍ଡ ଇନ୍ ଓଡ଼ିଶା, ସେଇଠୁ ଟେଷ୍ଟ ହେଇଥିଲା। ମନେ ରହିଲା? ନେକ୍ସଟ ଯିବା। ଓମଫେଡର ଫୁଲ ଫର୍ମ କ'ଣ? What is OMFED stands for? ଓମଫେଡର full form କ'ଣ? ଅପସନ୍ ଅଛି, ଆପଣମାନେ ଦେଖନ୍ତୁ। Odisha Milk Farmers Enterprises Development Limited, Odisha Marginal Farmers Federation Limited, Odisha State Cooperative Milk Produce Federation Limited, Odisha State Milk Producers Federation Limited. ସଠିକ ଆନ୍ସର ହେବ ଯେଉଁମାନେ ମାରିଥିବେ option C, Odisha State Cooperative Milk Producer Federation Limited। ଯେଉଁଟା ମାନେ ଅପସନ୍ ସି ମାରିଛନ୍ତି, ସେଇଟା ହେଲା କରେକ୍ଟ। ଓକେ, ଲାଷ୍ଟ ଆପଣଙ୍କର question number 9 next. Bhagavad Mela Natak. Bhagavad Mela Natak is mainly related to which place? କେଉଁ ପ୍ଲେସ୍ ସାଙ୍ଗରେ ଏଇ ଯୋଉ ଭଗବତ ମେଳା ନାଟକ ତାଙ୍କ ସାଙ୍ଗରେ ଜଡ଼ିତ? ଅପସନ୍ ଅଛି, ଆପଣ ଦେଖିପାରିବେ, ବିଜୟୱାଡ଼ା, ତାଞ୍ଜୋର, ତିରୁବନନ୍ତପୁରମ, କାକିନାଡା। କୁହନ୍ତୁ, ସଠିକ ଆନ୍ସର ହେଲା ପିଲାମାନେ, ଯେଉଁମାନେ ଅପସନ୍ ସି ମାରିଥିବେ, ତାଞ୍ଜୋର। କୋଉଠିରେ? ତାମିଲନାଡୁ। ଓକେ, ମନେ ରଖିଥିବେ ସେଇ ଜାଗା, ସେଇଟା ହେଲା ଆପଣଙ୍କର କାହା ସାଙ୍ଗେ ଜଡ଼ିତ? ଭଗବତ ମେଳା ନାଟକ। ମନେ ରହିଲା? ଏଇଟା ଆପଣଙ୍କର ଯିବ କୋଉଥିରେ? ଆର୍ଟ ଆଣ୍ଡ ଡ୍ୟାନ୍ସ ସେଇ ରିଲେଟେଡରେ ଆପଣ ଏଟାକୁ ପଢ଼ିବେ ଯେତେବେଳେ ପଢୁଥିବେ। Next, the river Alaknanda is originated from which of the following glaciers? କେଉଁ ଗ୍ଲାସିୟରରୁ ଅଳକାନନ୍ଦ ନଦୀ ରିଭର ଅରିଜିନେଟ୍ ହେଇଛି, ମାନେ ଉତ୍ପତ୍ତି ହେଇଛି? ଅପସନ୍ ଦେଖନ୍ତୁ, ସଠିକ ଆନ୍ସର କ'ଣ ହବ ଜଲ୍ଦି? ୟେସ୍, ଅପସନ୍ ଅଛି, ମାରନ୍ତୁ। ପିନ୍ଦରୀ, ସିଆଚେନ୍, ଗଙ୍ଗୋତ୍ରୀ, ସତପନାଥ। କୁହନ୍ତୁ, ସଠିକ ଆନ୍ସର ହେଲା ଅପସନ୍ ଏ, ଯୋଉଟାକି ଆପଣଙ୍କର ସତପନାଥ ଗ୍ଲାସିୟର, ଯୋଉଟାକି located in the state of Uttarakhand ହେଲା, ସେଇଟାରେ ଆପଣଙ୍କର ଅଳକାନନ୍ଦ ଅରିଜିନେଟ୍ ହେଇଛି। ବୁଝିହେଲା? ବର୍ତ୍ତମାନ ଆମେ ସେକ୍ସନ ଗୋଟେ କମ୍ପ୍ଲିଟ୍ କଲେ, ଯୋଉଟାକି ଆପଣଙ୍କର 10ଟି କ୍ୱେଶ୍ଚନ୍ ଥିଲା। କୋଉଥିରେ? ଜେନେରାଲ ନଲେଜରେ। ଆପଣ 10ଟାରୁ କେତେଟା ଠିକ୍ କରିଛନ୍ତି ମାର୍କ କଲେ। ଏବେ ଯିବା ନେକ୍ସଟ ସେକ୍ସନକୁ। 11 ନମ୍ବରରେ ଆସିବ ଆପଣଙ୍କର କମ୍ପ୍ୟୁଟର ସେକ୍ସନ ଅଛି। Computer section, okay. First question କମ୍ପ୍ୟୁଟରରେ ଅଛି। Which of the following views is the best view to use when setting transition effects for all slide in a presentation? PowerPoint ରୁ ଆସିଛି ପିଲାମାନେ। ସେ କହୁଛି PowerPoint ରେ ଯେତେବେଳେ ଆମେମାନେ ଟ୍ରାନଜିସନ ଏଫେକ୍ଟ ୟୁଜ୍ କରିଛନ୍ତି ସବୁ ସ୍ଲାଇଡ୍ ପାଇଁ, ତାହେଲେ ସେଇଟା ଦେଖିବା ପାଇଁ କୋଉ ଭ୍ୟୁ ୟୁଜ୍ କରିବା? ମୁଁ ଆପଣଙ୍କୁ ପଢ଼େଇଛି ତା ଦେହରେ କୋଉ ଭ୍ୟୁ ୟୁଜ୍ କରିବା। ବହୁତ ଭ୍ୟୁ ଅଛି, ଆପଣମାନେ ଜାଣିଥିବେ। ଅପସନ୍ ଦେଖନ୍ତୁ, slide shutter, note pages, slide view, outline view। କ'ଣ ହବ ସଠିକ answer? Option A is your correct answer, slide shutter view use କରାଯିବ। କୋଉଟା କରାଯିବ? ସ୍ଲାଇଡ୍ ସଟର ଭ୍ୟୁ। ମନେ ରହିଲା? 11 ଆନ୍ସର ହେଲା A। Next, the center selected text, the shortcut key। ପିଲାମାନେ, ସର୍ଟକଟ୍ କିର ପ୍ରଶ୍ନ। ସେ କହୁଛି ଗୋଟେ ଆପଣଙ୍କର ଲେଖାକୁ, ଟେକ୍ସଟକୁ ସେଣ୍ଟରକୁ ନେବା ପାଇଁ ଚାହୁଁଛନ୍ତି, କ'ଣ ପ୍ରେସ୍ କରିବା? ପିଲାମାନେ, ସେଣ୍ଟର ସି ଅଛି ବୋଲି କଣ୍ଟ୍ରୋଲ ସି ମାରିଦେବେନି। ଏଟା କଣ୍ଟ୍ରୋଲ ସି କପି ପାଇଁ ଜାଣିଥିବେ। କୁହନ୍ତୁ, ମୁଁ ତ ବତେଇ ଦେଇ ସାରିଲିଣି ଅଧା। ସଠିକ ଆନ୍ସର କ'ଣ ହବ? ଅପସନ୍ ଯେଉଁମାନେ କଣ୍ଟ୍ରୋଲ ଇ ବୋଲି ଭାବିଥିବେ, କରେକ୍ଟ ଆନ୍ସର। ଟିକ୍ ମାରନ୍ତୁ ଆପଣଙ୍କ ଖାତାରେ। କଣ୍ଟ୍ରୋଲ ଇ ହେଲା ଆପଣଙ୍କର ସେଣ୍ଟର ସିଲେକ୍ଟ ଟେକ୍ସଟ, ଟେକ୍ସଟକୁ ସେଣ୍ଟରକୁ ଆଣିବା ପାଇଁ। ବୁଝିହେଲା? ନେକ୍ସଟ ଯିବା ଆପଣମାନଙ୍କ ପାଇଁ। Control plus end is use to. Control plus end କ'ଣ ପାଇଁ ୟୁଜ୍ କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିବେ, ୱାର୍ଡ ଫାଇଲରେ କାମ କରୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିବେ କ'ଣ କରିବା ପାଇଁ? ଯେତେବେଳେ ଏଇଟା ମାରିବେ, ଅପସନ୍ ଆପଣ ଦେଖିଲେ, ଦେଖିଦିଅନ୍ତୁ, ଅପସନ୍ ଦେଖିଦିଅନ୍ତୁ, ମୁଁ ଆନ୍ସର କହିବି, ଆପଣ ଚେକ୍ କରିନେବେ ଠିକ୍ କି ଭୁଲ। ଜଲ୍ଦି।
ଓକେ, କ'ଣ ହବ? Option B is your correct answer. Move the cursor to the end of the document. ତାମାନେ ଆମେ ବର୍ତ୍ତମାନ ଏଇଠି ୱାର୍ଡ ଫାଇଲରେ ଯଦି କାମ କରିଥାନ୍ତେ, ଏଇଠି ଧର କର୍ସର ଅଛି, ଆମେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରି ଦେଇଥିଲେ ପୁରା 45 ନମ୍ବରର କ୍ୱେଶ୍ଚନର ପୁରା ଲାଷ୍ଟକୁ ପଳେଇ ଯାଇଥାନ୍ତେ। ବୁଝିଗଲା? କାରଣ ଆମର ଶେଷ ଡକୁମେଣ୍ଟ ତ ଏଇଠି ଅଛି ନା, ମନେ ରହିଲା? ଆମେ ଦେଇଥାନ୍ତେ 13 ନମ୍ବରରେ ଅଛନ୍ତି। ନେକ୍ସଟ ଯିବା, 13 ନମ୍ବର ଆନ୍ସର ହେଲା ବି। 12 ନମ୍ବରରେ ବି ଆପଣଙ୍କୁ ଆନ୍ସର କହିଦେଇଥିଲି ବି। Next 14 number, what do you call the chart that shows the proportion of how one or more data elements relate to another data element? ସେ କହୁଛି ଆପଣ ଏଇ ଚାର୍ଟକୁ କୋଉ ନାମରେ କହିବେ ଯୋଉଟାକି ଗୋଟେ ପ୍ରପୋର୍ସନ ଦେଖାଯାଏ ଯେ ଜଣେ ଅନ୍ୟ ଏଲିମେଣ୍ଟ ସାଙ୍ଗରେ କେମିତି ରିଲେଟେଡ୍ ବା ଆପଣଙ୍କର ଗୋଟେ କମ୍ପାରିଜନ ଟାଇପ୍ର ରିଲେଟ୍ ପ୍ରପୋର୍ସନ ଦେଖେଇବେ, କୋଉ ଚାର୍ଟରେ ଆପଣ ତାକୁ ଭଲ ଭାବେ ଦେଖେଇ ପାରିବେ? ମନେ ରଖିଥିବେ, ସଠିକ୍ ଆନ୍ସର ହେବ ଅପସନ୍ ସି, ତାକୁ ଆମେ ପାଏ ଚାର୍ଟରେ ଦେଖେଇ ପାରିବା। କୋଉଥିରେ? ପାଏ ଚାର୍ଟ, ଯୋଉଟାକି ପଚାରିଥିଲା ଆମକୁ ପ୍ରପୋର୍ସନ ଦେଖେଇବା ପାଇଁ, proportions of how one or more data elements relate to another data. ମନେ ରହିଲା? Very good. Telnet is a dash. ପିଲାମାନେ, ଏଟା ଆସିଛି ଆପଣଙ୍କର ଇଣ୍ଟରନେଟ୍, କମ୍ପ୍ୟୁଟର ସିକ୍ୟୁରିଟି ଆଉ ଆପଣଙ୍କର ନେଟୱାର୍କ, ଏଇ ଯେଉଁ ରିଲେଟେଡ୍ ଚାପ୍ଟରରେ ସବୁ ଆସିଛି। ଏଟା ତ ଟେଲନେଟ୍ଟା ଆପଣ ଜାଣିଥିବେ। କୁହନ୍ତୁ, ଟେଲନେଟ୍ is କ'ଣ? ପଢ଼େଇଛି ଆପଣଙ୍କୁ କମ୍ପ୍ୟୁଟର ଇଣ୍ଟରନେଟ୍ରେ ଦୁଇଟା ଭିଡ଼ିଓ ପୁରା କନସେପ୍ଟ ସହ ବୁଝେଇଛି। କ'ଣ ହବ ସଠିକ୍ answer? Option C, Telnet is a protocol. ବିଭିନ୍ନ ପ୍ରୋଟୋକଲ୍ ବାବଦରେ ଆପଣଙ୍କୁ ବି ବତା ହେଇଛି। ଓକେ, ଆଜି ଖାଲି ଟେଷ୍ଟ, ବେଶୀ ଡିପ୍ କି ଯିବାନି। 16, mechanism to protect network from outside attack. କେଉଁ ମେକାନିଜିମ୍ ଆଉଟସାଇଡ୍ ଆଟାକ୍କୁ ଆପଣଙ୍କୁ ପ୍ରୋଟେକ୍ଟ କରେ? ଏଟା ଆସିଲା କମ୍ପ୍ୟୁଟର ସିକ୍ୟୁରିଟି ଚାପ୍ଟରରୁ। କୁହନ୍ତୁ, firewall, antivirus, digital signature, formatting. ଆପଣମାନେ ଦୁଇଟାରେ କନଫ୍ୟୁଜ୍ ହେବେ। ଯେଉଁମାନେ ଭାବିଥିବେ ଆଣ୍ଟିଭାଇରସ୍, ସେଇଟା ହେଲା ଆପଣଙ୍କର ଭୁଲ ଆନ୍ସର। ଭାବିଲେ କି ଠିକ୍ କହିଦେବି, ସେଇଟା ଭୁଲ ହେଲା। ଓକେ, ସଠିକ୍ ଆନ୍ସର କ'ଣ ହେଲା ପିଲାମାନେ? ଅପସନ୍ ଏ, ଫାୟାରୱାଲ୍। ତା ନାଁ ପିଲାମାନେ ଫାୟାରୱାଲ୍। ଆଣ୍ଟିଭାଇରସ୍ ଅଲଗା ଜିନିଷ, ବୁଝିହେଲା? କିନ୍ତୁ ନେଟୱାର୍କକୁ ଆଉଟସାଇଡ୍ ଆଟାକ୍କୁ ଯେଉଁ ମେକାନିଜିମ୍ ପ୍ରୋଟେକ୍ଟ କରେ, ତାକୁ ଫାୟାରୱାଲ୍ କୁହାଯାଏ। 16A clear? ମଜା ଲାଗୁଛି ତ ଟେଷ୍ଟ? ଭଲ କରିବେ ନିଶ୍ଚିତ, ଆପଣମାନେ ପରୀକ୍ଷାରେ ଭଲ କରିବେ। କେତେ ମାର୍କ ଖାଲି ରଖୁଛନ୍ତି କୁହନ୍ତୁ, ମୁଁ ଦେଖିବି। 17, what is the full form of GIF? GIF ର ଫୁଲ୍ ଫର୍ମ କ'ଣ ପିଲାମାନେ? ଅପସନ୍ ଏଠି ଉପରେ ଅଛି ଗ୍ରାଫିକାଲ ଇଣ୍ଟରଫେସ୍ ଫର୍ମାଟ୍, ଏଇଠି ଆପଣଙ୍କର ରହିଲା global internet format, global interface format, graphics interchange format. ଭଲ ଭାବେ ଲକ୍ଷ୍ୟ କରନ୍ତୁ କୋଉଟା ସଠିକ୍ ଆନ୍ସର ହେବ। ଏଇଠି ଅଛି graphical interface format, global internet format, global interface format, graphics interchange format. ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଡି, ଯୋଉଟାକି ଆପଣଙ୍କର କ'ଣ? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। 17ର ଆନ୍ସର ଆପଣ ଜାଣିଗଲେ, ଅପସନ୍ ଡି ଯେଉଁମାନେ ମାରିଥିବେ ସଠିକ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 18 କମ୍ପ୍ୟୁଟରର। Shift, Control, Alt are examples of which among the following category? ଏ ଯେଉଁ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟକୁ କେଉଁ କି ବୋଲି କୁହାଯାଏ? ମୋଡିଫାୟର, ପ୍ରାଇମେରୀ, ଫଙ୍କସନ୍, ଅଲ୍ଟରନେଟ୍। ଜଲ୍ଦି, ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ତାକୁ କୁହାଯାଏ ମୋଡିଫାୟର କିଜ୍। କ'ଣ କୁହାଯାଏ? ମୋଡିଫାୟର କିଜ୍। 19 କି ଯିବା। What type of keyboard is used in fast food restaurants, office and shops? କେଉଁ ପ୍ରକାରର କିବୋର୍ଡ ୟୁଜ୍ କରାଯାଏ ଆପଣଙ୍କର ଫାଷ୍ଟଫୁଡ ଦୋକାନରେ, ରେଷ୍ଟୁରାଣ୍ଟ ମାନଙ୍କରେ, ଦୋକାନ ମାନଙ୍କରେ? ଏଇଟାରେ କେଉଁ ଟାଇପ୍ର କିବୋର୍ଡ ୟୁଜ୍ କରାଯାଏ? Numeric keypad, numeric keyboard, concept keyboard, concise keyboard. ପିଲାମାନେ, ଏଟା ଆସିଛି କୋଉଥିରେ କହିଲେ? ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍। ଗୋଟି ଗୋଟି କରି ତା ଦେହରେ ମୁଁ ବୁଝେଇଛି ସବୁ ଆପଣଙ୍କ କ୍ଲାସରେ ପିକ୍ଚର ସହ। ଯେଉଁମାନେ ଦେଖିଥିବେ ନିଶ୍ଚିତ କନସେପ୍ଟ କ୍ଲିୟର ହେଇଥିବେ। କୁହନ୍ତୁ କ'ଣ ହବ? ତାକୁ କୁହାଯାଏ କନସେପ୍ଟ କିବୋର୍ଡ। କ'ଣ କୁହାଯାଏ? କନସେପ୍ଟ କିବୋର୍ଡ। 19ର ଆନ୍ସର ହେବ C. 20, hard disk drives are considered dash storage. Hard disk ଡ୍ରାଇଭ୍କୁ କେଉଁ ଷ୍ଟୋରେଜ ବୋଲି ମନାଯାଏ? Flash, non volatile, temporary, non permanent. ସଠିକ୍ ଆନ୍ସର ହେବ option B, non volatile. Clear? ବର୍ତ୍ତମାନ ଆମେ 20ଟି କ୍ୱେଶ୍ଚନ୍ କରିସାରିଲେଣି। ଜେନେରାଲ ନଲେଜରେ 10ଟି, କମ୍ପ୍ୟୁଟରରେ 10ଟି। ଯେତେଟା ଠିକ୍ ଭୁଲ ମାରିକି ରଖନ୍ତୁ। ନେକ୍ସଟକୁ ଯିବା ଆପଣମାନଙ୍କର ଇଂଲିଶ ସେକ୍ସନକୁ। ଚାଲନ୍ତୁ, ଇଂଲିଶ ସେକ୍ସନ ଆସିଗଲା। First question, in the following question, out of the four alternative, choose the one which can be substituted for the given sentence. ତା ମାନେ ନିମ୍ନଲିଖିତ କ୍ୱେଶ୍ଚନରେ ଯେଉଁ ଆପଣଙ୍କ ଦିଆହେଇଛି କ୍ୱେଶ୍ଚନ ନମ୍ବରଟେ, ସେ କହିଛି ତା ଦେହରୁ କେଉଁ ୱାର୍ଡ ସବଷ୍ଟିଚ୍ୟୁଟ୍ କରିହେବ। ଓକେ, ମାନେ ଏକ ପଦରେ ଯୋଉଟା ଆପଣ କହିବେ କ'ଣ? A story in which animal or object speaks and give wholesome moral lesson. ଏମିତି ଏକ ଗପ ଯେଉଁଥିରେ ଆନିମାଲ ଅବଜେକ୍ଟକୁ ଆମେ କାହାଣୀ ସେମାନେ କହିବାର କାହାଣୀ କହିଥାଉ ଏବଂ ସେ ଗୋଟେ ମୋରାଲ ଲେସନ୍ ଦିଏ, ମାନେ ନୀତି ଶିକ୍ଷା ଦିଏ। ଏଇ ଯେଉଁ ବାକ୍ୟଟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ବାସ୍, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବୋଲି ଆପଣ କହିପାରିବେ। Legend, fable, parable, ଆଲୋକରେ। କ'ଣ ହବ ସଠିକ୍ ଆନ୍ସର? 21ର ଆନ୍ସର ହବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ଆସିଛି ଏଟା, ଅପସନ୍ ଏ। ଅପସନ୍ ଏ, ଯୋଉଟାକି ଆପଣ କ'ଣ ବୋଲି କହିପାରିବେ ପିଲାମାନେ? ସରି, ଏଟା ଲିଜେଣ୍ଡରେ ଆପଣଙ୍କର ଅପସନ୍ ଏ ରେ ରହିଯାଇଛି। ସରି, ଆପଣଙ୍କର ୟାର ମାନେ ହେଇଗଲା, ଏଠି ସଠିକ୍ ଆନ୍ସର ହବ ଫେବେଲ। ଓକେ, ମୁଁ ଏ ବୋଲି କହିଦେଲି, ଅପସନ୍ ବି ଫେବେଲ। କାହିଁକି? ଇଏର ଲିଜେଣ୍ଡର ଅର୍ଥ ହେଉଛି, ଏଠି ଯଦି ଆମେ ନାଉନଲେ ଅର୍ଥ ନେବା, ତାର ଅର୍ଥ ମନ ଦେଇକି ଶୁଣନ୍ତୁ, a story from ancient times about people and events that may or may not be true, ସେଇ ରିଲେଟେଡ୍ରେ ଆପଣ କହିପାରିବେ। ବୁଝି ହେଉଛି ନା ନାହିଁ? କିନ୍ତୁ ଫେବଲର ମାନେ ହେଲା ଯେଉଁଟାକି ଟ୍ରାଡିସନାଲି ସର୍ଟ ଷ୍ଟୋରି, ଯେଉଁଟାକି that teaches a moral lesson, ମାନେ ଯେଉଁଟାକି ଆନିମାଲ କ୍ୟାରେକ୍ଟର ହଉ ବା ସେଇ ରିଲେଟେଡ୍ ନେଇକି ତାର ମିନିଂ କରାଯାଏ। ତେଣୁ ଏଠି ସଠିକ୍ ଆନ୍ସର ହେବ ଅପସନ୍ ବି ଫେବେଲ। ବୁଝିଗଲା ପିଲାମାନେ? ଆଉ ପାରାବୁଲ ଆପଣ ଜାଣିଥିବେ, ପାରାବୁଲ କ'ଣ? ପାରାବୁଲ କହିଲେ ତାର ମିନିଂ ହବ, ସିଏ ବି ଗୋଟେ short story that teaches a spiritual lesson, especially ଯେଉଁଟାକି ଆପଣଙ୍କର କୁହନ୍ତୁ ବାଇବେଲରେ କଥା କୁହନ୍ତୁ, ଯେଉଁଟା ଲେଖାଯାଇଛି ଆମର ସେଇ ରିଲେଟେଡ୍ରେ, ସେଟା ହେଲା ପ୍ୟାରାବୁଲ। ମନେ ରହିଲା? ତେଣୁ ସଠିକ୍ ଆନ୍ସର କରିବେ 21ର option B is your correct answer, fable. ମନେ ରହିଲା? Next, I have not seen her dash Monday. ମୁଁ ତାଙ୍କୁ ମଣ୍ଡେ ଠାରୁ ଦେଖି ନାହିଁ। I have not seen her, ଏଟା ଗୋଟେ ପ୍ରିପୋଜିସନ୍ ଆପଣ କହିପାରିବେ, ସିନ୍ସ, ଫ୍ରମ୍, ଅଫ୍, ଫର୍। ପିଲାମାନେ, ମୁଁ ଆପଣଙ୍କୁ ପଢ଼େଇଥିଲି ସେଦିନ ଗୋଟେ କ୍ୱେଶ୍ଚେନ୍ରେ, ସିନ୍ସଟା ସବୁବେଳେ ପଏଣ୍ଟ ଅଫ୍ ଟାଇମ୍ ଦେଖାଏ, ହଁ ନା ନାହିଁ? ତେଣୁ ସଠିକ୍ ଆନ୍ସର ଆପଣ କରନ୍ତୁ, I have not seen her since Monday. ମନେ ରହିଲା? କ୍ଲିୟର? 22ର ଆନ୍ସର ଜାଣିଲେ, 21ର ଆନ୍ସର କହିଲି ଆପଣଙ୍କର ଅପସନ୍ ବି, 22ରେ ଜାଣିଲେ ଅପସନ୍ ଏ। 23କୁ ଯିବା। Fill in the blanks with suitable articles. You can do the work if you have dash patience. ଯଦି ତୁମ ପାଖରେ ପେସେନ୍ସ ଥିବ, ତାହେଲେ ତୁମେ କାର୍ଯ୍ୟଟି କରିପାରିବ। କେଉଁ ଆର୍ଟିକିଲ ଲାଗିବ? A the patience, an patience, a patience, no article. ପିଲାମାନେ, କ'ଣ ହବ ସଠିକ ଆନ୍ସର? ଅପସନ୍ ଡି, କୌଣସି ବି ଆର୍ଟିକିଲ ଏଠି ଲାଗିବନି। ମୁଁ ଆର୍ଟିକିଲ ଆପଣଙ୍କୁ ପଢ଼େଇଛି। ଆର୍ଟିକିଲ ଯେତେବେଳେ ଆପଣ ଦେଖିଥିବେ ନଲେଜ, ପେସେନ୍ସ, ଯୋଉଟାକୁ ଆପଣ ଅନକାଉଣ୍ଟେବୁଲ, ତାକୁ ଆପଣ କ'ଣ କରିବେନି ଏଠି ଏଇଭଳିଆ କ୍ଷେତ୍ରରେ ୟୁଜ୍ କରିବେ ନାହିଁ। ଏଠି ନୋ ଆର୍ଟିକିଲ ୟୁଜ୍ ହେବ, କୌଣସି ଆର୍ଟିକିଲ ନାହିଁ, ୟୁଜ୍ ନାହିଁ ଆର୍ଟିକିଲ, ନୋ ଆର୍ଟିକିଲ ଅପସନ୍ ଠିକ୍ ହେବ, ମାନେ କୌଣସି ଆର୍ଟିକିଲ ଲାଗିବ ନାହିଁ, ଏ, ଆନ୍, ଦ କେହି ଲାଗିବେ ନାହିଁ। ତେଣୁ ସଠିକ୍ ଆନ୍ସର ହେଲା ଅପସନ୍ ଡି। 24 number, Shriya has sung three songs. ପିଲାମାନେ, ଏଟା କ'ଣ କରିବାକୁ ଦେଇଛି ରେ? ଅପସନ୍ ଦେଖିକି ଜଣା ପଡୁଛି କ'ଣ ହେଇଛି? ଇଏ କ'ଣ ହେଇଛି? Voice change. Okay, active voice ଅଛି, ପେସିଭ୍ ଭଏସ୍କୁ ଦେଇଛି ଅପସନ୍ରେ। କୋଉଟା ଚେଞ୍ଜ ହବ କହିଲେ? Shriya has sung three songs, active passive ଭଏସ୍ରେ ଆପଣଙ୍କୁ ପୁରା ରୁଲ୍ ସହ ବେସିକ୍ ଚାର୍ଟ ବି ଆପଣଙ୍କୁ ମୁଁ ପ୍ରୋଭାଇଡ୍ କରିଥିଲି, ମନେ ଥିବ ଯଦି ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ କ'ଣ ହବ। ଅପସନ୍ ହବ, ଅପସନ୍ କହିବା ପୂର୍ବରୁ କହିଦେଉଛି, ଏଇଟା ଅଛି ଆପଣଙ୍କର କୋଉ ଟେନ୍ସରେ ଦେଖନ୍ତୁ। ଶ୍ରିୟା ହେଜ୍ ସଙ୍ଗ, ଯୋଉଟାକି ଆପଣଙ୍କର ଅଛି ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତେଣୁ ଆମେ କ'ଣ କରିବା? ସେଇଟାକୁ ଅବଜେକ୍ଟକୁ ଆଣିବା। ଥ୍ରୀ ସଙ୍ଗସ୍ ଆସିଗଲା, ଥ୍ରୀ ସଙ୍ଗସ୍ ସବୁଥିରେ ଅଛି। ଓକେ, ଥ୍ରୀ ସଙ୍ଗସ୍ ମାନେ ପ୍ଲୁରାଲ ହେଇଗଲା, ହ୍ୟାଭ୍ ଲାଗିବ, ହ୍ୟାଭ୍। ତେଣୁ ଏଇଠୁ ତ ଜଣା ପଡ଼ିଗଲା ଗୋଟିଏ ଅପସନ୍ ଅଛି ଅପସନ୍ ସି ରେ, three songs have been sung by Shriya. ବାସ୍, ଯେଉଁମାନେ ସି କରିଛନ୍ତି ସଠିକ୍ answer, three songs have been sung by Shriya. ମନେ ରହିଲା? Very good. Next ଯିବା। I said to him, why are you working so hard? ପିଲାମାନେ, ଏଟା ସ୍ପିଚ୍ ଚେଞ୍ଜ କହିଛି ନାରାଟିଭରେ ବୋଧେ। Okay, direct speech to indirect speech, ସେଇ ଯୋଉ ପାଠରେ ଏଟା ଆସିଛି। ଦେଖନ୍ତୁ କ'ଣ ହବ ଅପସନ୍, ଜଲ୍ଦି ଜଲ୍ଦି ଚେକ୍ କରିକି କୁହନ୍ତୁ। I said to him, why are you working so hard? କୋଉଟା ଅପସନ୍ଟା ଠିକ୍ ହବ ପିଲାମାନେ? ସଠିକ୍ ଆନ୍ସର ହବ option C, I asked him. Said ଟୁଟା ଥିଲା, ଆସ୍କଡ ହିମ୍ ହେଇଗଲା। I asked him why he was working so hard. ପିଲାମାନେ, ଆପଣଙ୍କର ଏଇଟା ସଠିକ୍ ଆନ୍ସର ହବ ଅପସନ୍ ସି। ନେକ୍ସଟ ଯିବା 26। Choose the correctly spelled word in the question to fill in the blanks. ନିମ୍ନୋକ୍ତ ଶୂନ୍ୟସ୍ଥାନକୁ ପୂରଣ କରନ୍ତୁ। କେମିତି ନା ଠିକ, ଉଚିତ, ସଠିକର ବନାନ ଥିବା ଶବ୍ଦକୁ ନେଇକି। It was a dash to work with these scientist. ଏଇ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିବା ଗୋଟେ ପ୍ରିଭିଲେଜ। ଆପଣଙ୍କର ସ୍ପେଲିଂ କୋଉଟା ଠିକ ହେବ ସେଇଟା ଲକ୍ଷ୍ୟ କରନ୍ତୁ, ବହୁତ ସ୍ପେଲିଂ ଅଛି। ସଠିକ ଆନ୍ସର କ'ଣ ହେବ ଆପଣମାନଙ୍କର? ଅପସନ୍ ଡି, ଯୋଉଟାକି ଆପଣଙ୍କର ୟାର ନାଉନର ମିନିଂ ହେଲା ଇଏ ପ୍ରିଭିଲେଜ ମାନେ ଗୋଟେ ସମ୍ମାନ, ଏଇ ରିଲେଟେଡରେ ବୁଝିବା ଏଠି। It was a privilege to work with these scientist. ଯେଉଁମାନେ ଅପସନ୍ ଡି କହିଛନ୍ତି ଆନ୍ସର ଠିକ୍ ଅଛି। କ୍ଲିୟର? ନେକ୍ସଟ ଯିବା 27ରେ କ୍ୱେଶ୍ଚନ ଦେଖିବା କ'ଣ ଅଛି। Dash you give up smoking, dash you will develop cancer. ପିଲାମାନେ, ଇଏ ଆପଣଙ୍କର କଞ୍ଜକ୍ସନକୁ ପଳେଇ ଆସିଛି। ଓକେ, କ'ଣ ଲଗେଇବା କୁହନ୍ତୁ? Neither nor, either or, both and, whether so. 27, option B ହିଁ ଏଠି ସୁଇଟେବୁଲ ଲାଗିବ।
Either you give up smoking, give up ମାନେ ଛାଡ଼ିଦେବା, or you will develop cancer. ନହେଲେ ତୁମେ କ'ଣ କରିବ? କ୍ୟାନ୍ସର ଡେଭଲପ୍ ହେବ। ତେଣୁ ଆଇଦର ଅର୍ ହିଁ ଆପଣଙ୍କର ସଠିକ୍ ଆନ୍ସର ହେବ, ଯେଉଁଟାକି 27 ନମ୍ବରରେ ବି ଅପସନ୍ରେ ଅଛି। ବୁଝିଗଲା ପିଲାମାନେ? ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଏମିତି ପ୍ରାକ୍ଟିସ୍ କରେଇକି ଆପଣଙ୍କର କେମିତି ଭଲ କରିବେ। ବାସ୍, ଆପଣମାନେ ଭଲ ଲାଗୁଛି ଯଦି ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଟେଷ୍ଟ କେମିତି ହେଇଛି ଲାଷ୍ଟକୁ ଜଣାଇବେ। Okay, 20, replace the underline word with an appropriate phrasal verb. ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ରେଜାଲ ଭର୍ବ ତ ପରୀକ୍ଷାରେ ଆସୁଛି। କ'ଣ କହିଛି? They had to cancel the match as the ground was too wet to play on. ସେମାନେ ଖେଳଟାକୁ କ'ଣ କଲେ? କ୍ୟାନସଲ୍ କରିଦେଲେ ପ୍ଲେଗ୍ରାଉଣ୍ଡ ଓଦା ଥିବାରୁ। ଓକେ, ଗ୍ରାଉଣ୍ଡ ଓଦା ଥିବାରୁ। ଏଇ ଯେଉଁ କ୍ୟାନସଲ୍ ପାଇଁ ଆପଣ କେଉଁ ଫ୍ରେଜାଲ ଭର୍ବ ୟୁଜ୍ କରିବେ ବୋଲି କହିଛି। Call off, call out, call up, call in. କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର ହେବ ପିଲାମାନେ option A, call off. Call off ମାନେ କ୍ୟାନସଲ୍ କରିଦେବା। ତାହେଲେ ଆଉ ଟିକେ କହିଦେବା, ଅଭ୍ୟାସ ତ ଅଛି ଆପଣମାନଙ୍କୁ ପଢ଼େଇଲା ବେଳେ କହିବାରେ। ଓକେ, କହିଦେବା ଟିକେ। କ'ଣ? Call out. Call ଆଉଟ୍ର ମାନେ ହେଲା to deal with emergency, provide a service. ମାନେ the patient call out the doctor, ମାନେ ଗୋଟେ କିଛି ମେଡ଼ିକାଲରେ ଅଛନ୍ତି, ଡାକୁଛନ୍ତି। ଏଇ ଯେଉଁ emergency, to deal with emergency, provide a service, ସେଇ ରିଲେଟେଡ଼ରେ କଲ୍ ଆଉଟ୍ କୁହାଯାଏ। ଓକେ, ଆଉ କଲ୍ ଅଫ୍ କହିଲେ? କଲ୍ ଅଫ୍ କହିଲେ contact by phone, contact by phone, call off. ଆଉ କଲ୍ ଇନ୍ କହିଲେ ମାନେ, କଲ୍ ଇନ୍ ମାନେ ଗୋଟେ କାହା ଦ୍ୱାରା କାମ କରାଇବା, କଲ୍ ଇନ୍ ସେଇ ରିଲେଟେଡ଼ରେ ଏକୁ ବୁଝିବା। ବୁଝିହେଲା? କାହା ଦ୍ୱାରା ଗୋଟେ କାମ କରିବା, ସେଇ ଯେଉଁ କଲ୍ ଇନ୍। କ୍ଲିଅର? 28 ନମ୍ବର ଆନ୍ସର ମାରିଲେ ଏ। Next, identify the parts of speech of the underline word in the following sentence. ନିମ୍ନଲିଖିତ ବାକ୍ୟରେ ଯେଉଁଟା ଅଣ୍ଡରଲାଇନ୍ ହେଇଛି ସେଟା କେଉଁ ପାର୍ଟ ଅଫ୍ ସ୍ପିଚ୍ରେ ଯାଉଛି? He is intelligent enough to solve this sum. ଏଇ ଏନଫ୍ଟା କ'ଣ? ଆଡ଼ଭର୍ବ ନା ଆଡଜେକ୍ଟିଭ ନା ପ୍ରିପୋଜିସନ୍ ନା ନାଉନ୍? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ ଏ ଏନଫ୍ଟା ଏଠି ଆନ୍ସର ହେଲା ଆଡ଼ଭର୍ବ। ମୁଁ ବୁଝେଇବି କାହିଁକି, ଟିକେ ବୁଝେଇ ଦେଉଛି। ଅପସନ୍ ଏ କାହିଁକି ଆଡ଼ଭର୍ବ କୁହାଗଲା। ଆପଣ ଜାଣିଥିବେ ଏଠି ଏନଫ୍ is used, ଏଠି ଯେଉଁ ଆଡ଼ଭର୍ବ ୟୁଜ୍ କରାଗଲା, is used to modify an adjective. ଏଇଠି ଯେଉଁ ଏନଫ୍ କି ୟୁଜ୍ କରାହେଇଛି ଏଇଠି କେବଳ ଏଇ କେସ୍ରେ କହୁଛି, is used to modify an adjective. Okay, in this case, ଏଇ ଯେଉଁ କେସ୍ରେ ଇଟ୍ ଗୋଜ୍ ଆଫ୍ଟର ଦ, କୋଉଟାରେ? ଆଡଜେକ୍ଟିଭ ମୋଡିଫାଏସ୍। ଆଡଜେକ୍ଟିଭର ମୋଡିଫାଏ ପରେ ଏଇଟା ଆସୁଛି। ମନେ ରହିଲା ମୁଁ କ'ଣ କହିଲି? ବୁଝିହେଲା? ତେଣୁ ଆପଣ କହିବେ, ସାର୍, ଏଇ ଜାଗାରେ ଆପଣ କହୁଛନ୍ତି ଯେ ଏଇଟା ଆଡ଼ଭର୍ବ, ତାହେଲେ ଆଡଜେକ୍ଟିଭ କେତେବେଳେ ହେଇଥାନ୍ତା? ଆଡଜେକ୍ଟିଭ କେତେବେଳେ ହେବ ପିଲାମାନେ? Enough can also be a adjective କେତେବେଳେ? When it modifies a noun. Enough can also be used as an adjective when it modifies a noun. ଯେତେବେଳେ ସେ ଗୋଟେ ନାଉନ୍କୁ ମୋଡିଫାଏ କରିବ, କାହାକୁ? ନାଉନ୍କୁ ମୋଡିଫାଏ କରିବ, ଆପଣ ସେତେବେଳେ ତାକୁ ଗୋଟେ ଆଡଜେକ୍ଟିଭ ବୋଲି କହିପାରିବେ। An adjective enough goes before the noun it modifies. Adverb enough ଟା କ'ଣ ହେଲା? Goes after the adjective modifies. ଯେତେବେଳେ ଆଡଜେକ୍ଟିଭଟା ଆପଣଙ୍କର ଏନଫ୍ଟା ଆଡଜେକ୍ଟିଭ ହେଇଯାଉଛି, ସେତେବେଳେ ଆପଣଙ୍କର କ'ଣ ହବ ନା goes before the noun it modifies. ନାଉନ୍ର ବିଫୋରରେ, ମୋଡିଫାଇଜ୍ ବିଫୋରରେ ଆସିବ। ଆଉ ଆଡଭର୍ବ ହେଲେ କ'ଣ ହବ? Goes after the adjective modifies. ମନେ ରହିଲା? ଆଡଭର୍ବ ହେଲେ ଆଡଜେକ୍ଟିଭର ମୋଡିଫାଏ ପରେ, ଆପଣଙ୍କର ଆଡଜେକ୍ଟିଭ ହେଲେ ଯେତେବେଳେ ନାଉନଟା ସିଏ ନାଉନର ମୋଡିଫାଏ ପୂର୍ବରୁ। କ୍ଲିଅର? ଯଦି ଆପଣଙ୍କୁ ଏମିତି ଏକ୍ଜାମ୍ପଲ ଦେବି, ଏମିତି ଲେଖନ୍ତୁ, I have, ଗୋଟେ ସେଣ୍ଟେନ୍ସ ଲେଖୁନାହାନ୍ତି। I have, କ'ଣ ଲେଖିଲେ? I have bought, BOUGHT, I have bought enough eggs. ଏଇ ଜାଗାରେ ଦେଖନ୍ତୁ, I have bought enough eggs. ଏଇଠି ଆପଣଙ୍କର ୟୁଜ୍ ହେଲା କି ଆଡଭର୍ବ ହିସାବରେ? ନା, ଏଠି ଆଉ ଆପଣ ଆଡଭର୍ବ ବୋଲି କହିବେ ନାହିଁ। ଏଠି ୟୁଜ୍ ହେଲା ଆପଣଙ୍କର କ'ଣ ନା ଆପଣ ଆଡଜେକ୍ଟିଭ ବୋଲି କହିପାରିବେ। I have bought enough eggs. ବୁଝିହେଲା? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 29ର ଆନ୍ସର ହେଲା ଏ। 30, without adding the sugar the dish will taste bad. Change it into complex sentence. ପିଲାମାନେ, ଏକୁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଚେଞ୍ଜ କରିବା। Without adding the sugar the dish will taste bad. ପିଲାମାନେ, ୟାର ଗୋଟେ ରୁଲ୍ ଅଛି। ଯେତେବେଳେ ଦେଖିବେ ଗୋଟେ ସିମ୍ପଲ ସେଣ୍ଟେନ୍ସ ୱିଦାଉଟ୍ରେ ଆରମ୍ଭ ହେଉଛି, ତାହେଲେ ଆପଣ ତାକୁ କ'ଣ ଲଗେଇବେ ଜାଣିଛନ୍ତି? ଯେତେବେଳେ ବି ଏଇଭଳିଆ ପ୍ରଶ୍ନ ଆସିବ, ତାର ଷ୍ଟାର୍ଟିଂରେ ଆପଣ ଇଫ୍ ଲଗେଇକି ଷ୍ଟାର୍ଟ କରିଲେ ସେଟା ବହୁତ ଇଜିରେ ଆପଣ ପାଇଯିବେ ଆନ୍ସର। ଦେଖୁନାହାନ୍ତି ଅପସନ୍ କୋଉଠି ଅଛି, ଏଇ ବି ଦେଖନ୍ତୁ, if you don't add sugar the dish will taste bad. ବାସ୍, ଆନ୍ସର ମିଳିଗଲା। ବୁଝିଗଲା? ୱିଦାଉଟ୍ ଥିଲେ ଏମିତି ଇଫ୍ ଲଗେଇବେ। If you don't add sugar, ଯଦି ତୁମେ ଚିନି ପକେଇବ ନାହିଁ, ତାହେଲେ the dish will taste bad, ତାହେଲେ ସେ ଖାଇବାଟା ଖରାପ ହେଇଯିବ, ଡିଶ୍ଟା ଭଲ ଲାଗିବ ନାହିଁ। ମନେ ରହିଲା? ଇଂଲିଶ ସରିଗଲା ସେକ୍ସନ। ୟା ପରେ ଆମେ କୋଉଟା ଯିବା?
ମ୍ୟାଥକୁ ଯିବା। ମ୍ୟାଥ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ସବୁବେଳେ ହ୍ୱାଇଟ୍ ବୋର୍ଡ଼ରେ ବୁଝାଏ, କିନ୍ତୁ ଆଜି ଯେହେତୁ ଏଇ ଏକ୍ଜାମ୍ରେ ହେଉଛି, ମୁଁ ଚେଷ୍ଟା କରିବି ଏଇଠି ବୁଝାଇବା ପାଇଁ। ଯଦି ବି ଆପଣ ଆହୁରି ଡାଉଟ୍ ରହିବ, ତାହେଲେ ଆପଣ ଭିଡ଼ିଓ ବି ଦେଖିଲେ ଆପଣ ସବୁ ପାଇପାରିବେ, ଯେଉଁଟା ଆପଣ ପ୍ଲେ ଲିଷ୍ଟରେ ଅଛି। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖନ୍ତୁ। If the length of a rectangle is increased by 20%, ଯଦି ଗୋଟେ ଲେନ୍ଥ ଅଫ୍ ରେକ୍ଟାଙ୍ଗଲରେ, ଆୟତକ୍ଷେତ୍ରର ଦୈର୍ଘ୍ୟ ଆପଣଙ୍କର 20% କ'ଣ ହେଇଗଲା, ବଢ଼ିଗଲା, ଏବଂ width is decrease by 20%, ତାର ଓସାର 20% କମିଗଲା, ତାହେଲେ area of the rectangle will କ'ଣ ହେବ? ତାମାନେ ତାର କ୍ଷେତ୍ରଫଳ ଭିତରେ କ'ଣ ଚେଞ୍ଜେସ୍ ହେବ? ବହୁତ ଥର ଆପଣଙ୍କୁ ପଢ଼େଇଛି। ଏଇଭଳିଆ ପ୍ରଶ୍ନ ପଡ଼ିଲେ ଆପଣ 100 ଧରିକି କରିବା କିଛି ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର 20% ବଢ଼ୁଛି। ମୁଁ ଆପଣଙ୍କୁ ଗୋଟେ ସୂତ୍ର ଶିଖେଇଥିଲି, ମନେ ଅଛି? ଯେଉଁଟା ବଢ଼ିବ ତାକୁ ପ୍ଲସ୍ ନେବେ। ତାମାନେ ଏଇଟା ହେଲା ପ୍ଲସ୍ 20। ପ୍ରଥମେ 20 ବଢ଼ିଲା, ତାପରେ କ'ଣ ହେଉଛି? ଡିକ୍ରିଜ୍। ଡିକ୍ରିଜ୍ ମାନେ କମୁଛି 20%, ତାମାନେ ଏଇଟା ମାଇନସ୍ରେ ନେବେ। କମିଲା ମାନେ ମାଇନସ୍ 20। ତାପରେ କ'ଣ କରିବେ? ୟା ଫର୍ମୁଲାରେ ଏଇଟା ଶିଖେଇଥିଲି, ଏକ୍ସ ପ୍ଲସ୍ ୱାଇ ଆପଣଙ୍କର ମିଶାଣ ଏକ୍ସ ୱାଇ ବାଇ 100। ଆପଣ କହିବେ, ସାର୍, ଉପରେ ସବୁ ପ୍ଲସ୍ ଲେଖିଲେ ଫର୍ମୁଲାରେ, ଏଠି ଏମିତି କାହିଁକି କଲେ? ପିଲାମାନେ, ଏଠି ପ୍ଲସ୍ ଚିହ୍ନ ଗୁଡ଼ାକ ଯଦି ପ୍ଲସ୍ରେ ଥିବ ସବୁ ପ୍ଲସ୍, କିନ୍ତୁ ଆମର ଗୋଟେ ଏଠି ଏକ୍ସର ଭ୍ୟାଲୁ ଅଛି ପ୍ଲସ୍ 20, ଆଉ ଆପଣଙ୍କର ୱାଇର ଭ୍ୟାଲୁ ଅଛି କ'ଣ? ମାଇନସ୍ 20। କାରଣ ଗୋଟେ 20 ବଢ଼ିଲା ବେଳକୁ ଗୋଟେ 20 କମୁଛି। ଏହାର ସର୍ଟ ଟ୍ରିକ୍ ବି କହିବି, କିନ୍ତୁ ଏଇଟା ଆଗେ ଟିକେ ଦେଖନ୍ତୁ। 20 ମାଇନସ୍ 20 ଲେଖିଲି, ଦୁଇଟାକୁ ଗୁଣନ କରିବେ, ଏକ୍ସ ୱାଇ ଯେଉଁ ଦୁଇଟା ଭ୍ୟାଲୁକୁ ଗୁଣନ କରିବେ। ତାହେଲେ ପ୍ଲସ୍ 20 ମାଇନସ୍ 20 ଗୁଣିଲେ ପ୍ଲସ୍ ମାଇନସ୍ ହେଇଯିବ କ'ଣ? ମାଇନସ୍। 20କୁ 20ରେ ଗୁଣିଲେ 400, ହଁ ନା ନାହିଁ? ବିଭକ୍ତ 100 ହେଲା। ଏବେ କୁହନ୍ତୁ ପିଲାମାନେ, ଯେତେବେଳେ ଆମେ ଏଇଠୁ ପ୍ଲସ୍ 20 ମାଇନସ୍ 20 କଟିଯିବେ ନା? 20ରୁ 20 ଗଲା ଶୂନ। ତାହେଲେ ଏପଟରେ କିଏ ଖାଲି ରହିଲା? ଏଠି 400କୁ 100ରେ ହରିଲେ ମାଇନସ୍ ଚିହ୍ନ ପଛପଟରୁ ଅଛି, ମାଇନସ୍ 4 ବାସ୍। ମାଇନସ୍ର ଅର୍ଥ କ'ଣ ପିଲାମାନେ? ଡିକ୍ରିଜ୍। କେତେ ପରସେଣ୍ଟ? 4%। ଅପସନ୍ରେ ଅଛି, ଦେଖିଲେ ଅପସନ୍ରେ ଅଛି କି ନାହିଁ? ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅପସନ୍ରେ ଏଇଟା ଅଛି କି ନାହିଁ? ମାଇନସ୍ 4% କେଉଁଟା ଅଛି? ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଡିକ୍ରିଜ୍ ବାଇ 4%, ଯେଉଁଟାକି ଆପଣ ଅପସନ୍ ଡି। ବୁଝିଗଲା ପିଲାମାନେ? କ୍ଲିଅର? ମୁଁ ଏଟାକୁ ଆପଣଙ୍କୁ ପଢ଼େଇଛି। ଆଉ ଯଦି ଅଲଗା ଡାଇରେକ୍ଟ ଏଇଭଳିଆ ପ୍ରଶ୍ନ ପଡ଼ିଥିବ ଯେ ଗୋଟେ ଜିନିଷ 30% ବଢ଼ିଲା, ପୁଣି 30% ଆପଣଙ୍କର କମିଲା, ଟୋଟାଲ ଉପରେ ଚେଞ୍ଜେସ୍ କ'ଣ ହେବ? ଡାଇରେକ୍ଟ କ'ଣ କରିବେ କହିଲେ ପିଲାମାନେ, ଏଇ ଦୁଇଟାକୁ ଗୁଣିଦେବେ। 30ର 30 ଗୁଣିଲେ କେତେ ହେଲା? 900 ଡିଭାଇଡେଡ଼ ବାଇ 100। ଡାଇରେକ୍ଟ ଆପଣ କହିବେ, ସାର୍, 9% ଡିକ୍ରିଜ୍। ଇଏ ସବୁବେଳେ ମାଇନସ୍ରେ ଆସିବ। 9% ଡିକ୍ରିଜ୍ ସବୁବେଳେ ମାଇନସ୍ରେ ଆସିବ। ମନେ ରହିଲା? କରିପାରିବେ ନା ନାହିଁ? ଡିକ୍ରିଜ୍ ଏଠି ହେଲା 4%। କେମିତି କଲି ମନେ ରହିଲା? ସେମିତି କରିବେ। ଆଉ ଯଦି କହିବେ, ସାର୍, ଅଲଗା ଯଦି ଦେଇଥିବ, 30 ବଢ଼ିବ 20 କମିବ, ତାହେଲେ ପ୍ଲସ୍ 30 ନେବେ, ବଢ଼ିଲା, 20 କମିଲେ ମାଇନସ୍ 20 ନେବେ। ଗୁଣନ କରିବେ, ପ୍ଲସ୍ 30 ମାଇନସ୍ 20, ପ୍ଲସ୍ ମାଇନସ୍ ମାଇନସ୍, 30 କି 20ରେ ଗୁଣିଲେ ହେଲା 600 ଡିଭାଇଡେଡ଼ ବାଇ 100। 30ରୁ 20, 30 ଟଙ୍କା ଥିଲା, 20 ଟଙ୍କା ଗଲା, 10 ଟଙ୍କା ରହିଲା, ମାଇନସ୍ 100ରେ ଦୁଇଟା ଶୂନ, 600 ଦୁଇଟା ଶୂନ କଟିଗଲା, 6, 10ରୁ 6 ଗଲା, କେତେ ଆସିଲା? 4। ପିଲାମାନେ, 4ଟା ପ୍ଲସ୍ରେ ଆସିଛି, ପ୍ଲସ୍ ମାନେ ଆପଣଙ୍କର ଇନକ୍ରିଜ୍ ହେବ 4%। ବୁଝିଗଲା? ଆରେ, ଏଟା ଟେଷ୍ଟ ଆମେ ଦେଉଛନ୍ତି, ମୁଁ ଏତେ କଥା ଏଠି ବୁଝେଇବାନି। ଚାଲ ଟେଷ୍ଟ ଦେବା, ପିଲା ପାଟି କରିବେ ନହେଲେ। ଟେଷ୍ଟ ଦେଲା ବେଳେ ସାର୍ ବତେଇ ଦେଉଛନ୍ତି, ଆପଣ କମ୍ପ୍ଲେନ୍ କରିଦେବେ ନା କ'ଣ ପରୀକ୍ଷାରେ, ସାର୍ ଆପଣ ତାକୁ କହିଦେଉଛନ୍ତି, ମୋତେ କହୁନାହାନ୍ତି। ସ୍କୁଲ ବେଳେ କୁହାଯାଏ ନାଇଁ ପିଲା? ଓକେ, ଚାଲନ୍ତୁ 32। The cost price of 30 pence is equal to the selling price of 40 pence. Find the percentage of profit or loss in sales. ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସେ କହୁଛି, ପ୍ରଶ୍ନଟେ କ'ଣ କହିଛି ଭଲକି ବୁଝନ୍ତୁ। କହିଲା 20 30ଟି କଲମର କିଣା ଦାମ ଯେତିକି ଟଙ୍କା, 40ଟି କଲମ ବିକ୍ରି କଲେ ସେତିକି ଟଙ୍କା, ତାହେଲେ କେତେ ଟଙ୍କା ଲାଭ ବା କେତେ ଟଙ୍କା କ୍ଷତି ହେବ? ପିଲାମାନେ, ଆଗେ ମୋତେ ମୁହଁରେ କହିଲେ ଏଇଟା କେତେ ଟଙ୍କା ଲାଭ ହେବ ନା କ୍ଷତି ହେବ? ଆଗେ ଟଙ୍କା ଛାଡ଼ନ୍ତୁ, ଲାଭ ହେବ ନା କ୍ଷତି ହେବ କହିଲେ। 30ଟା କଲମର ଆପଣଙ୍କର କିଣା ଦାମ, କଷ୍ଟ ପ୍ରାଇସ୍ ଯେତିକି, 40ଟା ବିକିଲେ ଆପଣ ସେତିକି ଟଙ୍କା ପାଉଛନ୍ତି। ତା ମାନେ ପିଲା, ଆପଣ 10ଟା କ୍ଷତି କରୁନାହାନ୍ତି? ମୋତେ କହିଲେ। ଆରେ, 30ଟାକୁ କିଣିଥିଲେ ଯେତିକି ଟଙ୍କାର, 40ଟା ବିକିଲା ବେଳକୁ ମିଳୁଛି, ତାମାନେ ଆଉ 10ଟା ମୋତେ ଅଧିକା କେଉଁଠି ବିକ୍ରି କରିବାକୁ ପଡ଼ୁଛି, ତାମାନେ କ୍ଷତି ତ ନିଶ୍ଚିତ ହେବ। ହେଲା, କେମିତି କରିବା? ଏଇଭଳିଆ ପ୍ରଶ୍ନ ପଡ଼ିଲେ ଡାଇରେକ୍ଟ ୟାର ଫର୍ମୁଲା ହେଲା, କ'ଣ କରିବେ? X minus y divided by y ଗୁଣନ 100। ଏକ୍ସ ଧରିକି ବି କରିପାରିବେ। କଲି, କେମିତି କରିବି ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ କେମିତି କରିବି। ଏଟାକୁ ଆପଣଙ୍କୁ ଦେଖାଉଛି। ମୋତେ କୁହନ୍ତୁ, ଏଠି ଏକ୍ସର ଭ୍ୟାଲୁ କେତେ? ଏଠି ଏକ୍ସର ଭ୍ୟାଲୁ ହେଲା ଆପଣମାନଙ୍କର କେଉଁଟା ନା ଯେଉଁଟାରେ ଆପଣ କିଣା ଦାମ ଥିଲା। ଏକ୍ସର ଭ୍ୟାଲୁ ହେଲା 30, ଲେଖିଲି 30 ମାଇନସ୍ ସେଲିଂ ପ୍ରାଇସ୍ ଥିଲା କେତେଟାରେ? 40, ଡିଭାଇଡେଡ୍ ବାଇ ୱାଇ। ଏଇଟା ହେଲା ଆପଣଙ୍କର ଏକ୍ସ, ଏଇଟା ହେଲା ଆପଣଙ୍କର y, divided by y, y ମାନେ 40 ଗୁଣନ 100। ଏଇଟା ତ ଆଉ କ'ଣ ହେଲା? ଦେଖିବା କ'ଣ ହେଉଛି। କୁହନ୍ତୁ, ସମାଧାନ କଲେ 30ରୁ 40 ଗଲେ, 30 ଟଙ୍କା ଅଛି, ଆପଣଙ୍କ ପାଖରେ 40 ଟଙ୍କାରେ ଆପଣ ଖାଇସାରିଲେଣି, ତାହେଲେ ଆଉ 10 ଟଙ୍କାରେ କ'ଣ କରିବା? ବାସନ ମାଜିବା ମିଶିକି, ତାମାନେ ମାଇନସ୍ 10, ହଁ ନା ନାହିଁ? ବାକି ଡିଭାଇଡେଡ଼ ବାଇ 40 ଗୁଣନ 100। ବୁଝିହେଲା ନା ବୁଝିହେଲାନି? ଏମିତି ମନେ ରଖିଦେବେ, ଚିହ୍ନ ଭୁଲ କରିବେନି। 30 ଟଙ୍କାରେ ଖାଇଛନ୍ତି, ପ୍ଲସ୍ 30 ପକେଟରେ ଅଛି, 30 ଟଙ୍କା ପକେଟରେ ଅଛି, 40 ଟଙ୍କା ଖାଇସାରିଲେଣି, 10 ଟଙ୍କା ତ ଆମକୁ ବାସନ ମାଜିବାକୁ ପଡ଼ିବ ନା, ସେ ଆଉ ଦୋକାନ ଛାଡ଼ିବ କି? ସେଇଥିପାଇଁ ମାଇନସ୍ 10 ହେଲା। ଏବେ କ'ଣ କରିବା? କାଟିବା ପାଇଁ ଚେଷ୍ଟା କରିବା। ଓକେ, କୋଉଟାରେ କାଟିବା? ଏଇଟାକୁ ଶୂନ ଶୂନ କଟିଗଲା, ଖାଲି ରହିଲା 4। 4କି ଯେତେବେଳେ ଆମେ କାଟିବା କାହା ଦେହରେ? 100ରେ, 25 ଚଉ 100, ବାସ୍। ତାହେଲେ ସଠିକ୍ ଆନ୍ସର୍ ମିଳିଲା 25 କେ 25, ମାଇନସ୍ 25%। କେତେ ଆସିଲା? ମାଇନସ୍ 25%। ପିଲାମାନେ, ଇଏ ମାଇନସ୍ ସିମ୍ବଲର ଅର୍ଥ ହେଲା ଲସ୍ ହେଇଛି। ମାଇନସ୍ ସିମ୍ବଲର ଅର୍ଥ କ'ଣ ହେଲା? ଲସ୍ ହେଇଛି। ତେଣୁ ସଠିକ୍ ଆନ୍ସର୍ ଆପଣ ଦେଖନ୍ତୁ, ଅପସନ୍ ସିରେ ଅଛି 25% ଲସ୍। ମନେ ରହିଲା କେମିତି କରିବେ? Very good. ଯଦି ବି ନ ବୁଝିପାରୁଛନ୍ତି, ତାହେଲେ ନେକ୍ସଟ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ସବୁ ଚେକ୍ କରନ୍ତୁ, ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି 33ରେ, in what proportion must a grocer mix sugar 12 rupees a kg and 7 rupee a kg so to make a mixture worth 8 kg? ତା ମାନେ ଏଇଟା ମିକ୍ସଚର ଆଲିଗେସନ୍ ଟାଇପ୍ର କ୍ୱେଶ୍ଚନ୍ଟେ। ସେ କହୁଛି ପିଲାମାନେ କ'ଣ କରିବାକୁ, ଗୋଟେ ଲୋକ ପାଖରେ କିଲୋ 12 ଟଙ୍କାର ଗୋଟେ ଜିନିଷ ଅଛି, ହେଲା, ଆଉ ଗୋଟେ 8 କିଲୋ ଲେଖା ଆପଣ, ସରି, 7 କିଲୋ ଗୋଟେ ଅଛି। ଆପଣଙ୍କର 12 ଟଙ୍କା କେଜି ଗୋଟେ ଚିନି ଅଛି କିଲୋକୁ, ଆଉ ଗୋଟେ 7 ଟଙ୍କା ଅଛି। ସେ କହୁଛି ଏଇ ଦୁଇଟାକୁ କେଉଁ ଅନୁପାତରେ ମିଶେଇଲେ ତାର ମିକ୍ସଚରର ଦାମ ହେଇଯିବ କେତେ ଟଙ୍କା? କିଲୋକୁ 8 ଟଙ୍କା ହେବ। ତାହେଲେ ଏଇଠି କିଲୋକୁ 8 ଟଙ୍କା ହେବ ମିଶେଇଲେ। ପକାନ୍ତୁ ଏବେ ଫର୍ମୁଲା ସାଙ୍ଗେ ସାଙ୍ଗେ ମିକ୍ସଚର ଆଲିଗେସନ୍ ଭଳିଆ। 12ରୁ 8 ମାଇନସ୍ କରିବା, 12ରୁ 8 ଗଲା 4, ଏଠି 8ରୁ 7 ବି କରିଦିଅନ୍ତୁ ମାଇନସ୍, କେତେ ହେଲା? 1। ଆନ୍ସର୍ ପାଇଗଲେ 1:4। କେତେ ପାଇଗଲେ? 1:4। ବହୁତ ଇଜି ପିଲାମାନେ, ବେଶୀ ଟଫ୍ କ୍ୱେଶ୍ଚନ୍ ରହିବନି, ହେଲା। ଆପଣଙ୍କ କମ୍ବାଇଣ୍ଡ ଏକ୍ଜାମର ଲେବୁଲ୍ ଦେଖନ୍ତୁ, ବେଶୀ ଟଫ୍ ରହିବନି। 10th standard ଦେଇଛି ମାନେ ବେଶୀ ରହିବନି, ଆରାମସେ କରିପାରିବେ ଆପଣ, ଖାଲି ଟିକେ ପ୍ରାକ୍ଟିସ୍ କରନ୍ତୁ। ଆନ୍ସର୍ ପାଇଗଲେ 1:4। ନେକ୍ସଟ ଯିବା question number 34। The average price of three items of furniture is 15,000. ତିନିଟା ଫର୍ଣ୍ଣିଚରର ଆପଣଙ୍କର ଆଭରେଜ ଦେଇଛି 15,000। ପିଲାମାନେ, ଆଭରେଜ ଦେଇଛି 15,000। ଓକେ, କ'ଣ କରିବା? ଭଲ ଭାବେ ଦେଖନ୍ତୁ, ଆଭରେଜ ଯଦି ଦେଇଛି 15,000, କେମିତି କରିବା? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆଭରେଜ ଆପଣଙ୍କୁ ଦେଇଛି 15,000 ଏବଂ ରେସିଓ ତାଙ୍କର ଦେଇଛି 3:5:7। କେମିତି କରିବା? ଯଦି ତିନିଟା ଜିନିଷର ହାରାହାରି ଆପଣଙ୍କୁ ଦେଇଛି 15,000, ତାହେଲେ ଟୋଟାଲ କେତେ ହେବ? ମୁଁ ଏବେ ପଢ଼େଇକି ଯାଇଥିଲି ଆପଣଙ୍କୁ ଆଭରେଜ ଚାପ୍ଟର ରିସେଣ୍ଟ ଭିଡ଼ିଓରେ ସବୁ। ଟୋଟାଲ କାଢ଼ିବାର ସୂତ୍ର କ'ଣ ନା ଆଭରେଜ ଗୁଣନ ନମ୍ବର ଅଫ୍ ଆଇଟମ୍ସ। ଆଭରେଜ ଥିଲା 15,000, କେତୋଟା ଆଇଟମକୁ? ତିନିଟା ଆଇଟମକୁ। ତାହେଲେ ଟୋଟାଲ ହେବ 15,000 ଗୁଣନ 3, 15 ତିରି କେତେ ହଜାର? 45,000 ହେଇଗଲା ଟୋଟାଲ ଦାମ। ଆରେ ଆମକୁ ଏଇଟା ହାରାହାରି ଦେଇଥିଲା, ଟୋଟାଲ ନୁହେଁ ତିନି ଜଣଙ୍କର, ବୁଝିହେଲା? ଏବେ କହିଛି ତାଙ୍କର ପ୍ରାଇସ୍ ମାନଙ୍କର ରେସିଓ କେତେ? 3, 5, 7 ଅନୁପାତ। ଯଦି ଏଟା 3x ହୁଏ, ଏଟା 5x ହୁଏ, ଏଟା 7x ହୁଏ, ଟୋଟାଲ ମିଶାଇ ଦେଲେ କେତେ ଏକ୍ସ ହେବ? 3 ଭାଗ, 5 ଭାଗ, 7 ଭାଗ, 7 5 12, ଇଏ 3, 15 ଭାଗ, ହଁ ନା ନାଇଁ ପିଲାମାନେ? ଯଦି 15 ଭାଗକୁ 45,000 ଟଙ୍କା ହୁଏ, ଗୋଟେ ଭାଗକୁ କେତେ ହେବ? 15x ଯଦି 45,000 ହେଲା, 15x ଯଦି 45,000 ହେଲା, ଗୋଟେ ଏକ୍ସ କେତେ ହେବ ନା 15 ତିରି 45, 3000 ଗୋଟେ ଏକ୍ସର ଭ୍ୟାଲୁ। ଏବେ ପଚାରିଥିଲା କ'ଣ? Then the price of cheapest item, ସବୁଠାରୁ କମ୍ ଦାମ କୋଉଟା? ଶସ୍ତା, ସବୁଠାରୁ ଶସ୍ତା କାହାର ହେବ? ଯାହାର ଶସ୍ତା ଭାଗ ଅଛି। କିଏ? 3x, 5x, 7x ଭିତରେ ସବୁଠୁ କମ୍ କିଏ? 3x। ତେଣୁ 3 ଗୁଣନ ଏକ୍ସର ଭ୍ୟାଲୁ ହେଲା 3000। 3 ଗୁଣନ 3000 କରିଦେଲେ ଆପଣ ଆନ୍ସର ପାଇଗଲେ ଅପସନ୍ ଏରେ 3 ତିରି 9000। ସବୁଠାରୁ ଚିପେଷ୍ଟ ଆଇଟମର ଦାମ ହେଲା 9000। ବୁଝିହେଲା ନା ବୁଝିହେଲାନି? କ୍ଲିଅର କରିପାରିବେ? ଏଇଭଳିଆ ପ୍ରଶ୍ନ ବି ଆପଣଙ୍କର ଏଟା ରେସିଓ ଆଭରେଜରେ ମିଶିକି ରହିଛି। ନେକ୍ସଟ ଯିବା question number 35। Okay, pipe and cistern, ବଢ଼ିଆ ପାଠ। A tank can be filled by pipe A in 2 hours, pipe B in 6 hour. At 10 a.m. pipe A was open. At what time will the tank be filled if pipe B is opened at 11 a.m.? ପ୍ରଶ୍ନ କହୁଛି ଗୋଟେ ଟାଙ୍କି ଏ ପାଇପ୍ ଦ୍ୱାରା ସେଟା ଭରିଲେ କେତେ ସମୟରେ ଭରିଯିବ? ଯଦି ଏ ପାଇପ୍ରେ ଆମେ ତାକୁ ଭରିବା, ତାହେଲେ 2 ଘଣ୍ଟାରେ ଭରିଯିବ ଏକୁଟିଆ। ବି ପାଇପ୍ ଯଦି ତାକୁ ଭରିବ, ତାକୁ ଏକୁଟିଆ 6 ଘଣ୍ଟା ଲାଗିବ। ମନେ ରହିଲା? ସେ କହୁଛି 10ଟା ବେଳେ ପାଇପ୍ ଏ କୁ ଖୋଲାଗଲା, 11ଟା ବେଳେ ଆପଣଙ୍କର ପାଇପ୍ ବି କି ଖୋଲାଗଲା, ତାହେଲେ ସେ କେତେ ସମୟରେ ଟାଙ୍କିଟା ଫୁଲ୍ ହେବ? ଏଇ ତ ପ୍ରଶ୍ନ, ଆଉ କ'ଣ? ମନେ ରହିଲା? ମୋତେ କୁହନ୍ତୁ ସାଙ୍ଗେ ସାଙ୍ଗେ କ'ଣ କରିବା? ମୁଁ ପଢ଼େଇଥିଲି, ଯେତେବେଳେ ଏ 2 ଘଣ୍ଟା, ବି ଲେଖିଦେଲେ 6 ଘଣ୍ଟା, ସାଙ୍ଗେ ସାଙ୍ଗେ ଟୋଟାଲ ୱାର୍କଟା କାଢ଼ିଦେବା। 2 6ର ଲସ୍ ଆଉ କେତେ ହେବ? 2 କେ 2, 2 ତିରି 6, ଆପଣ ଡାଇରେକ୍ଟ କରିପାରିବେ 6 ହେଲା ଲସ୍ ଆଗୁ। ଯଦି 2 ଘଣ୍ଟାରେ 6 ଲିଟର ପାଣି ଭରୁଛି, ତାହେଲେ ୟାର କାପାସିଟି କେତେ, ଏଫିସିଏନ୍ସି ନା ଘଣ୍ଟାକୁ କେତେ ଭରୁଛି?
3। 2 ଘଣ୍ଟାରେ 6 ଲିଟର ଭରୁଛି, ତାହେଲେ ଘଣ୍ଟାକୁ 3 ଲିଟର ୟାର ଏଫିସିଏନ୍ସି। ଇଏ 6 ଘଣ୍ଟାରେ 6 ଲିଟର ଭରୁଛି, ତାହେଲେ ଘଣ୍ଟାକୁ ପାୱାର କେତେ? 1। ଏଇଟା ହେଲା ମେନ୍ ଜିନିଷ, ଏଫିସିଏନ୍ସି। ସବୁବେଳେ ପିଲାମାନେ ତାଙ୍କର କାପାବିଲିଟି, ଏ ଘଣ୍ଟାକୁ 3 ଲିଟର ଭରିପାରିବ, ବି ଘଣ୍ଟାକୁ 1 ଲିଟର ଭରିବ। ମନେ ରହିଲା? ଏବେ ଚାଲନ୍ତୁ ପଢ଼ିବା କ'ଣ ଦେଇଥିଲା। 10ଟା ବେଳେ ପାଇପ୍ ଏ କୁ ଖୋଲାଗଲା, ତାର ଘଣ୍ଟେ ପରେ ମାନେ ଠିକ୍ 11ଟା ବେଳେ ଯାଇକି ଖୋଲା ହେଇଛି କାହାକୁ? ବି କୁ। ପିଲାମାନେ, 10ଟା ବେଳେ ଯେତେବେଳେ ଏ କୁ ଖୋଲା ହେଇଛି, ଘଣ୍ଟେ ପରେ ବି ଖୋଲା ହେଇଛି, ତାମାନେ ସେ ଘଣ୍ଟେ ଏକୁଟିଆ ଏ ଚାଲିଛି। ଏ ଘଣ୍ଟେ ଚାଲିଲେ କେତେ ଲିଟର ଭରିଦେବ ନା 3 ଲିଟର। ତାମାନେ 6 ଲିଟର ଟାଙ୍କିରୁ ଏ 3 ଲିଟର ଭରିଦେଲା ଘଣ୍ଟେ ଭିତରେ, ତାହେଲେ ଆଉ ବାକି ରହିଲା କେତେ ଲିଟର? 3 ଲିଟର। ମନେ ରହିଲା? ତାପରେ କିଏ ଖୋଲା ହେଇଗଲା? ବି ଖୋଲା ହେଇଗଲା। ପିଲାମାନେ, 11ଟା ବେଳେ ଯେଉଁ ବି ଖୋଲାଗଲା, ଏ ବନ୍ଦ ହେଇଛି କି? ବନ୍ଦ କଥା କହିଛି କି? କହିନି। ତାମାନେ ଏ କଣ୍ଟିନ୍ୟୁ ଥିଲା, ତା ସାଙ୍ଗରେ ବି ଖୋଲିଗଲା। ତାମାନେ ଏ ର ପାୱାର ଘଣ୍ଟାକୁ 3, ବି ର ଘଣ୍ଟାକୁ ପାୱାର 1। ତାହେଲେ 2 ଜଣ ଯଦି ମିଶିକି ଘଣ୍ଟାକୁ ଭରିବେ, 3 1 କେତେ ହେଉଛି? 4 ଲିଟର। କିନ୍ତୁ ଦେଖିଲା ବେଳକୁ ଟାଙ୍କି 6 ଲିଟରରୁ 3 ଲିଟର ଏ ଭରି ସାରିଛି, ଆଉ 3 ଲିଟର ଅଛି। ସେଇ 3 ଲିଟରକୁ ଏଇ 2 ଜଣ ମିଶିକି ଭରିବେ। ତାମାନେ ଆଉ ଏଙ୍କର କାପାସିଟି ହେଲା ଭରିବାର 4 ଘଣ୍ଟାକୁ, କିନ୍ତୁ ଆଉ 3 ଲିଟର ଅଛି, ତେଣୁ ଭରିବାକୁ କେତେ ସମୟ ଲାଗିବ? 3 ବିଭକ୍ତ 4, ବାସ୍। ବୁଝିହେଲା ନା ବୁଝିହେଲାନି ଆପଣଙ୍କୁ? କ'ଣ ହେଇଗଲା? 3 ବିଭକ୍ତ 4। ମନେ ରହିଲା? କିନ୍ତୁ ଏଇ 3 ବିଭକ୍ତ 4ଟା ଆପଣଙ୍କର ଆସିଲା ଘଣ୍ଟା। 3 ବିଭକ୍ତ 4 କ'ଣ? ଆୱାର। ପରୀକ୍ଷାରେ ପ୍ରଶ୍ନ ଆମର ଯେଉଁ ଅପସନ୍ ଅଛି, ଏଠି ଟାଇମ୍ରେ ଦେଖିବା ମିନିଟକୁ କେମିତି କରିବା? 3 ବିଭକ୍ତ 4କୁ ଘଣ୍ଟାକୁ ମିନିଟ୍ କେମିତି କରିବା ନା ଯଦି ଆପଣମାନେ କ'ଣ କରିପାରିବେ, ଗୋଟେ ଘଣ୍ଟା ହେଲା 60 ମିନିଟ୍, ତେଣୁ 3 ବିଭକ୍ତ 4ରେ 60 ଗୁଣି ଦେଉନାହାନ୍ତି। 4 କି 60ରେ କାଟିଲେ 15 ଚଉ 60, 15 ତିରି 45 ମିନିଟ୍, ବାସ୍। ତା ମାନେ ଆଉ ଯେଉଁ ଥିଲା ବାକି 3 ଲିଟର, ଏ ଭରି ସାରିଲା, 3 ଲିଟର ଭରି ସାରିଲା ପରେ ବାକି ଯେଉଁ 3 ଲିଟର ଅଛି, ଇଏ 2 ଜଣ ମିଶିକି ଭରିଲେ ତାଙ୍କୁ 45 ମିନିଟ୍ ସମୟ ଲାଗିବ। ତାମାନେ 11ଟାରେ ଖୋଲା ହେଲା କାହାକୁ? ବିକୁ। ଆଉ 45 ମିନିଟ୍ ମିଶେଇ ଦିଅନ୍ତୁ, 11ଟା ଇଏ 45 ହେଲେ 11ଟା 45 ସୁଦ୍ଧା ଇଏ ଟାଙ୍କି ପୁରା 11ଟା 45ରେ ଫିଲ୍ଅପ୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଯଦି ବି ୟା ପରେ ପିଲାମାନେ ବୁଝିପାରିନାହାନ୍ତି, ତାହେଲେ ପାଇପ୍ ଆଣ୍ଡ ସିଷ୍ଟମର ଭିଡ଼ିଓ ପ୍ଲେ ଲିଷ୍ଟରେ ଯାଇ ଦେଖନ୍ତୁ। କ୍ଲିଅର ଆନ୍ସର ଆପଣଙ୍କର ହେଇଗଲା। ଯେଉଁମାନେ 11:45 AM କରିଛନ୍ତି, ସେଇଟା ଆପଣଙ୍କର ସଠିକ୍ ଆନ୍ସର, ଯେଉଁଟାକି 35ର ଅପସନ୍ ଏ। ପିଲାମାନେ ଯେଉଁମାନେ ସଲ୍ଭ କରୁଛନ୍ତି, ଭିଡ଼ିଓ ପଜ୍ କରିକି ସଲ୍ଭ କରନ୍ତୁ, ହେଲା, ତାପରେ ଆସିବେ answer. 36. How long does a train 150 meters long running at the speed of 54 km per hour to cross a bridge 186 meter in length? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସେ କହୁଛି ଗୋଟେ ପୋଲକୁ ଅତିକ୍ରମ କରିବା, ପୋଲର ଦୈର୍ଘ୍ୟ ହେଲା 186 ମିଟର। କେତେ? 186 ମିଟର। ଗୋଟେ ଟ୍ରେନ୍ର ବେଗ ଅଛି 54 କିଲୋମିଟର ପର ଆୱାର। ଏଇଟା ତ ଖେଳ ଆଉ ପିଲାମାନେ, 54 କିଲୋମିଟର ପର ଆୱାର ଦେଇଛି ଘଣ୍ଟା ପ୍ରତି ବେଗ, କିନ୍ତୁ ପ୍ରଶ୍ନ ସବୁ ଅଛି ମିଟରରେ। ସାଙ୍ଗେ ସାଙ୍ଗେ ଏକୁ ମିଟର ପର ସେକେଣ୍ଡ କରିବା। କେମିତି କରିବା ନା 5 ବିଭକ୍ତ 18 ଗୁଣିଦେବା। କେତେ ଗୁଣିଦେବା? 5 ବିଭକ୍ତ 18। ଓକେ, 18କୁ 54ରେ କଲେ 18 ତିରି 54, ଇଏ ହେଇଗଲା 3 ପଞ୍ଚା 15 ମିଟର ପର ସେକେଣ୍ଡ। ତାମାନେ ଟ୍ରେନ୍ର ବେଗ ସେକେଣ୍ଡକୁ ଆପଣ ହେଇଗଲା 15 ମିଟର। ଗୋଟେ ସେକେଣ୍ଡକୁ କେତେ ମିଟର ଯିବ? 15 ମିଟର। ମନେ ରହିଲା? ଏବେ ମୋତେ କୁହନ୍ତୁ, ଟ୍ରେନ୍ଟି ପାର କରିବ କାହାକୁ? ବ୍ରିଜକୁ। ମୁଁ ଆପଣଙ୍କୁ ଟ୍ରେନ୍ ଟାଇମ୍ ଡିଷ୍ଟାନ୍ସ ଯେତେବେଳେ ପଢ଼ଉଥିଲି, ସେତେବେଳେ ଗୋଟେ ନିୟମ କହିଥିଲି, ଗୋଟେ ପୋଲକୁ ଅତିକ୍ରମ କରିବାର ଅର୍ଥ, ଲୋକଟି ଟ୍ରେନ୍ଟିର ପୋଲକୁ ଅତିକ୍ରମ କରିବାର ଅର୍ଥ ନିଜର ବେଗ ସାଙ୍ଗରେ ନିଜର ଦୂରତା, ଯେଉଁ 150 ମିଟର ଦେଇଛି, ନିଜର ଦୂରତା ପ୍ଲସ୍ ଇଏ ବ୍ରିଜ୍ର ଦୂରତା ଦୁଇଟା ମିଶିବ। ତେଣୁ ଆପଣମାନେ କୁହନ୍ତୁ, ଟାଇମ୍ କାଢ଼ିବାର ଫର୍ମୁଲା କ'ଣ? ଟାଇମ୍ କାଢ଼ିବାର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ଏଠି ଡିଷ୍ଟାନ୍ସଟା କେତେ ହେଲା? ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଡିଷ୍ଟାନ୍ସ କେତେ ଲେଖିବେ କହିଲେ? 150 ହେଲା ଆପଣଙ୍କର ଟ୍ରେନ୍ର ଡିଷ୍ଟାନ୍ସ ପ୍ଲସ୍ ବ୍ରିଜ୍ର ଡିଷ୍ଟାନ୍ସଟା ଏଠି ମିଶାଇବେ, ନହେଲେ ଭୁଲ ହେଇଯିବ। ଡିଭାଇଡେଡ଼ ବାଇ ସ୍ପିଡ୍। ସ୍ପିଡ୍ ହେଲା ମିଟରକୁ ଆପଣଙ୍କର ସେକେଣ୍ଡରେ, ଗୋଟେ ସେକେଣ୍ଡରେ 15 ମିଟର ଯାଉଛି। ଏଇଟା ହେଲା ଆପଣଙ୍କର ସ୍ପିଡ୍। ମନେ ରହିଲା? ଏବେ ମିଶାଣ କଲେ କେତେ ହେବ? 150କୁ 186ରେ ମିଶାଇଲେ ଆପଣମାନେ ଆନ୍ସର୍ ପାଇପାରିବେ କେତେ? 336। 336କୁ ଆପଣ ଯେତେବେଳେ କାହା ଦେହରେ ହରିବେ? 15ରେ ହରିବେ, ଆପଣଙ୍କୁ ସମୟ ମିଳିଯିବ 15 ଦୁନେ 30, 15 ଦୁନେ ପୁଣି 30, 22 ଦଶମିକ ଆପଣଙ୍କ 60, 15 ଚଉ 60, 22.4 ସେକେଣ୍ଡ ଲାଗିବ ଗୋଟେ ବ୍ରିଜ୍କୁ କ୍ରସ୍ କରିବାକୁ। ମନେ ରହିଲା? ମନେ ରହିଲା? ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଠି ଯେଉଁ ମୁଁ ମିଶେଇଲି କାହାକୁ? ଆପଣଙ୍କର ଟ୍ରେନ୍ର ଲେନ୍ଥ ସାଙ୍ଗରେ ଆପଣଙ୍କର ପୋଲର ଲେନ୍ଥ, ଏଇ ଦୁଇଟା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ଯେଉଁ 54 କିଲୋମିଟର ପର ଆୱାର ଦେଇଥିଲା, ତାକୁ ଯେତେବେଳେ ମିଟର ପର ସେକେଣ୍ଡ କନି, ଇଏ ବି ହେଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆନ୍ସର ମିଳିଗଲା 36ର option B is your correct answer, B, 22.4 second. ଯିବା 37।
A and B started a business partnership, ନାଇଁ ରେ ପିଲାମାନେ? ହଉ, ପଢ଼ନ୍ତୁ। By investing 20,000, 25,000 respectively. After 4 months, B left and C joined by investing 15,000. At the end of the year, there was a profit of 23,000. What is C ର share? ତା ମାନେ ସିଏ କହୁଛି ଏ, ବି, ସି ତିନି ଜଣ ଲୋକ ଧରି ନିଅନ୍ତୁ। ଏ, ବି, ଆପଣଙ୍କର ସି। କେତେ ଜଣ ଲୋକ? ତିନି ଜଣ ଲୋକ। କ'ଣ ହେଇଛି ଘଟଣା? ତିନି ଜଣ ଲୋକ କରିଛନ୍ତି। ସେ ପ୍ରଶ୍ନ କହିବା କଥା, ତିନି ଜଣ ଲୋକରେ ଏ ତାଙ୍କର 20,000 ଦେଇକି ପ୍ରଥମେ ଗୋଟେ ବିଜନେସ୍ ଲେଖିଲେ, 20,000 ଦେଲେ ଏବଂ ବି 25,000 ଦେଲେ, ଦେଇକି ତାଙ୍କର ଗୋଟେ ବିଜନେସଟା ଆରମ୍ଭ କଲେ। ଇଏ ସି ପଛରେ ଆସିଛି, ହେଲା। କେତେ କରିଛନ୍ତି ନା ଆଫ୍ଟର 4 ମନ୍ଥସ୍, 4 ମାସ ପରେ ବି ପଳେଇଲା। ତାମାନେ ପିଲାମାନେ, ବିର ପଇସା 4 ମାସ ପାଇଁ ଲାଗିଲା। ମୁଁ ଫର୍ମୁଲା ଶିଖେଇଥିଲି, ଯେତିକି ଇନଭେଷ୍ଟମେଣ୍ଟ ହେଇଥିବ ଇଣ୍ଟୁ ଟାଇମ୍। ଇନଭେଷ୍ଟ କରିଥିଲା 25,000, କେତେ ମାସ ପାଇଁ? 4 ମାସ ପାଇଁ। ସିଏ ପଳେଇଲା। ତାପରେ ସି ଆସିଲା, 15,000 ନେଇକି ଆସିଲା। 15,000 ନେଇକି ଆସିଲା 4 ମାସ ପରେ, ବି ଗଲା ପରେ ସେ ଆସିଛି। ତାହେଲେ ଏଣ୍ଡ ଅଫ୍ ଇୟରରେ ଏତିକି ଟଙ୍କା ଲାଭ ହେଇଛି 23,000। କାହାକୁ କେତେ ଭାଗ ପଚାରିଛି, ସିର ଭାଗ କେତେ? ମୋତେ କୁହନ୍ତୁ, ଏର କେତେ ଟାଇମ୍ ଗୁଣନ କରିବା ପିଲାମାନେ? ଏର ଟାଇମ୍ କେତେ ଗୁଣନ କରିବା? ଆପଣମାନେ କହିବେ, ସାର୍, ଏର 12 ମାସ ଗୁଣନ କରିବା। କାହିଁକି? କାରଣ ତାର ପଇସା ଉଠେଇ ନାହିଁ କି ମଝିରେ କୁଆଡ଼େ ଯାଇନାହିଁ, ପୁରା ଗୋଟେ ବର୍ଷ ତାର ପଇସା ଲାଗିଛି। ବିର 4 ମାସ ହିସାବ ହେବ, କାରଣ 4 ମାସ ପରେ ସେ ପଳେଇଲା। ସିର କେତେ ମାସ ହିସାବ ହେବ, କିଏ କହିପାରିବେ? ବୁଝେଇଛି ଆପଣଙ୍କୁ। ସିର 8 ମାସ। କାହିଁକି ପିଲାମାନେ କହିଲେ? 4 ମାସ ପରେ ଆସିଯିବା, ଗୋଟେ ବର୍ଷ ଯିଏ 12 ମାସ, 12 ମାସରୁ 4 ମାସ ପରେ ଆସିଛି ମାନେ 8 ମାସ। ଏଇ ଯେଉଁ ବଡ଼ ବଡ଼ ଶୂନ ଗୁଡ଼ାକୁ ସବୁ କାଟିଦେବା। ଏଠି ତିନିଟା ଶୂନ କାଟିଦିଅ, ଏଠି ତିନିଟା ଶୂନ କାଟିଦିଅ, ଏଠି ତିନିଟା ଶୂନ କାଟିଦିଅ। ଇଏ ହେଇଗଲା 20କୁ 12ରେ ଗୁଣିଲେ 240, 25 ଚଉ 100, 15 ଅଷ୍ଟା 120। ଏକୁ ବି ଆମେ ଛୋଟ କରିପାରିବା। କେଉଁଟାରେ ଛୋଟ କରିପାରିବା? ଆପଣ 12 ଆପଣ 20ରେ କାଟିଦେଲେ ବି ଛୋଟ ହେଇଯିବ। 20ରେ କାଟିଦେଲେ 12 ଦୁନେ 24, 240। 20ରେ କାଟିଦେଲେ 100କୁ 20 ପଞ୍ଚା 100, 20କୁ 120ରେ କାଟିଦେଲେ 20 100 120। ଏଇଟା ହେଲା ତାଙ୍କର ରେସିଓ ପିଲାମାନେ, ଏଇଟା ହେଲା ରେସିଓ। ଏ ପାଇବ 12 ଭାଗ, ବି ପାଇବ 5 ଭାଗ, ସି ପାଇବ 6 ଭାଗ। ତାହେଲେ ଟୋଟାଲ କେତେ ଭାଗ ମୋତେ ଟିକେ କହିଦେଲେ। 12 5 17, ଇଏ 6 ମିଶିକି କେତେ ଭାଗ ହେଲା? 23 ଭାଗ। ଯଦି 23 ଭାଗକୁ ଲାଭ ହେଇଥାଏ ଆପଣଙ୍କର 23,000 ଟଙ୍କା, 23 ଭାଗକୁ 23,000 ହୁଏ, ତାହେଲେ ଗୋଟେ ଭାଗକୁ କେତେ ପଡ଼ିବ? 1000 ଟଙ୍କା। ଆରେ, 23 ଭାଗକୁ 23,000, ଗୋଟେ ଭାଗକୁ 1000। ପଚାରିଥିଲା କାହାର? ସିର। ସିର କେତେ ଭାଗ? 6 ଭାଗ। ତେଣୁ ତାକୁ ଗୋଟେ ଭାଗକୁ ଯଦି 1000 ହେଲା, ସି କି 6 ଭାଗକୁ ଆମେ କେତେ ଟଙ୍କା ଦେଇଦେବା ତାକୁ? ଆପଣଙ୍କର ଦେଖନ୍ତୁ, ସି କୁ ଆଉ 6000 ହେଲେ ତାକୁ ଆମେ କେତେ ଟଙ୍କା ଦେବା? 6000 ଦେବା। ତେଣୁ ଆପଣ ଅପସନ୍ କେଉଁଠି ଅଛି? 6000 ଅପସନ୍ ସିରେ ଅଛି। ବୁଝିହେଲା ନା ବୁଝିହେଲାନି? କ୍ଲିଅର ଜାଣିହେଲା? ସି କୁ କେତେ ଟଙ୍କା ଦେଲେ? 6000 ଦେଲେ। କ୍ଲିଅର? 23,000 ହେଇଥିଲା, ଟୋଟାଲ ଭାଗ ହେଲା 12 5 17 6 23। 23 ଭାଗକୁ 23,000, ଗୋଟେ ଭାଗକୁ ହେଲା 1000। ତେଣୁ ସିର ଭାଗ କେତେ? ସିର ହେଇଥିଲା 6 ଭାଗ, ତାକୁ ଦେଇଦେବା 6000। ବି କି ଯଦି ପଚାରିଥାନ୍ତା, ବି କି ଦେଇଥାନ୍ତେ 5000। ଏ କୁ ପଚାରିଥିଲେ, ଏ କୁ ଦେଇଥାନ୍ତେ 12,000। ସରିଲା ଆଉ କ'ଣ? କ୍ଲିଅର? ଭେରି ଗୁଡ୍। ଚାଲନ୍ତୁ, ପୁରା ବୁଝି ହେଇଥିବ ମୁଁ ଆଶା କରୁଛି। 38, ଓକେ, ବଢ଼ିଆ ପ୍ରଶ୍ନ ଆପଣଙ୍କର ଆସିଗଲା। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଶ୍ନ ବୋଧେ। A principal amount to 944 in 3 years and 1040 in 5 years, each sum being invested in the same simple interest. Okay, ସରଳ ସୁଧରେ ଏଟା ହିସାବ ହେବା ପାଇଁ କହିଛି। The principal was, ମୂଳଧନ କେତେ ପଚାରିଛି ପିଲାମାନେ। ସେ କହିବା କଥା ଗୋଟେ ପଇସାଟେ ଅଛି, କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ସେ 3 ବର୍ଷ ପରେ ଆପଣଙ୍କର ହେଇଯାଉଛି କେତେ? 3 ବର୍ଷରେ ହେଇଯାଉଛି 944 ଟଙ୍କା, ମାନେ ଏଇଟା ସୁଧ ମିଶିକି ମୂଳଧନରେ। ଏବଂ 5 ବର୍ଷ ବେଳକୁ ସେଟା ହେଇଯାଉଛି କେତେ କହିଲେ? 1040 ଟଙ୍କା। ପିଲାମାନେ, ଏଇଠି ଗୋଟେ କଥା, ଏଇଭଳିଆ ଲେଖିଦେଲା ପରେ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି। ଏଇଟା ଯେହେତୁ ଆପଣ ଜାଣିଥିବେ ଏଇଟା ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ, 3 ବର୍ଷ ପରେ 5 ବର୍ଷ ହେଇଛି। ଏଇଠି 2 ବର୍ଷ ଭିତରେ କେତେ ଟଙ୍କା ବଢ଼ିଲା ମୋତେ କହିପାରିବେ? ଏଇଠି ଯେଉଁ 2 ବର୍ଷ ଭିତରେ କେତେ ବଢ଼ିଲା? 944 ଥିଲା, 1040 ହେଇଗଲା। ମୁଁ ଯଦି ମାଇନସ୍ କରିବି, 1040ରୁ 944, 96 ଟଙ୍କା ବଢ଼ିଲା। ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କଥା ମନେ ରଖିଥିବେ, ତାର ଇଣ୍ଟରେଷ୍ଟଟା ସବୁବେଳେ ସମାନ ଥାଏ ପ୍ରତ୍ୟେକ ବର୍ଷ। ଯଦି 2 ବର୍ଷରେ 96 ଟଙ୍କା ବଢ଼ୁଛି, ତାହେଲେ ଗୋଟେ ବର୍ଷରେ କେତେ ବଢ଼ିବ? ଆପଣ କହିବେ, ସାର୍, 96କୁ 2ରେ ହରଣ କରୁନାହାନ୍ତି, 48 ଟଙ୍କା। ତାହେଲେ ଗୋଟେ ବର୍ଷକୁ ଆପଣ ଜାଣିଗଲେ ସୁଧ ହେଉଛି କେତେ ଟଙ୍କା? 48 ଟଙ୍କା। ତାହେଲେ 3 ବର୍ଷକୁ ଧରିଦେଲେ 3 ବର୍ଷର ସୁଧ କେତେ ହେବ ନା 48 ଗୁଣନ 3, 3 କି 48ରେ ଗୁଣିଲେ 144 ଟଙ୍କା। ବାସ୍ ପିଲାମାନେ, ସୁଧ ପାଇଗଲେ 3 ବର୍ଷରେ କେତେ ଟଙ୍କା? 144 ଟଙ୍କା। 944 ଟଙ୍କା 3 ବର୍ଷ ପରେ ହେଇଛି। କ'ଣ ହେଇକି? ସୁଧ ମିଶିକି ମୂଳଧନରେ। ଯଦି 944 ଟଙ୍କା ଆପଣଙ୍କର ସମୂଳ ସୁଧ, ତା ଦେହରୁ ଆମେ ଜାଣିଗଲେଣି ସୁଧ ହେଲା 144 ଟଙ୍କା, ତାହେଲେ ମୂଳଧନ କେତେ? ନା ସାର୍, ତା ଦେହରୁ ସୁଧକୁ ମାଇନସ୍ କରିଦେଉନାହାନ୍ତି, ଜାଣିପାରିବା ମୂଳଧନ କେତେ। ବାସ୍, ଆପଣ ଜାଣିଗଲେ ଯେ ମୂଳଧନ ହେଲା 800 ଟଙ୍କା। ବୁଝିଗଲା? ବହୁତ ବଢ଼ିଆ ତରିକାରେ ଆପଣ ଏଇଭଳିଆ କରିପାରିବେ। ସଠିକ୍ ଆନ୍ସର ହେବ 800।
ମୂଳଧନ ଅଛି 800 ଟଙ୍କା। କ୍ଲିଅର? ନେକ୍ସଟ ଆପଣମାନଙ୍କର ଆସିଲା question number 39। If a right cylinder and a right circular cone, okay, mensuration କୁ ପଳେଇ ଯାଇଛି କ୍ୱେଶ୍ଚନଟି, have the same radius and same volume, then the ratio of the height of the cylinder that of the cone। ବଢ଼ିଆ ପ୍ରଶ୍ନଟି ପିଲାମାନେ। ହଉ, ଆଗେ କୁହନ୍ତୁ, ସିଲିଣ୍ଡର ଆଉ କୋନ୍ର ଆପଣଙ୍କର ସେମ୍ ରେଡ଼ିୟସ୍ ଭଲ୍ୟୁମ୍ ଦେଇଛି, ମାନେ ରେଡ଼ିୟସ୍ ବି ସମାନ, ଆପଣଙ୍କର ଭଲ୍ୟୁମ୍ ବି କହୁଛି ଆପଣଙ୍କର ସମାନ ହେବ। ତାହେଲେ ତାଙ୍କ ହାଇଟ୍ ଆଉ କୋନ୍, ଆପଣଙ୍କର ସିଲିଣ୍ଡରକୁ କୋନ୍ର ହାଇଟ୍ର ରେସିଓ ପଚାରିଛି ଏଇଟା ତ। ମୋତେ କୁହନ୍ତୁ, ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା କ'ଣ? ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍। ପିଲାମାନେ, ଏଠି H1 ଲେଖିଦେବା, କାହିଁକି କହିଲେ ଏପଟରେ ବି ଗୋଟେ ହାଇଟ୍ ଅଛି ନା। ଏଟା ଗଲା ଆପଣଙ୍କର କାହା ଦେହର? Volume of cylinder. ସେଭଳିଆ ଯଦି ଆପଣ ଲେଖିବେ ଭଲ୍ୟୁମ୍ ଅଫ୍ କୋନ୍, କୋନ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ ନା 1/3 ଆପଣଙ୍କର ପାଏ ଆର୍ ସ୍କୋୟାର ହାଇଟ୍, ହାଇଟ୍ ଲେଖିଦେବା H2, H2 ଜଣା ପଡ଼ିବନି ନହେଲେ, H1 H2 କରିଦେଲି। ସେ କହୁଛି ଦୁଇ ଜଣ ଯାକଙ୍କର କ'ଣ ସମାନ ବୋଲି? ସେମ୍ ଭଲ୍ୟୁମ୍, ଭଲ୍ୟୁମ୍ ସମାନ। ତାମାନେ ଆମେ ଏଇ ଦୁଇଟାକୁ is equal ଚିହ୍ନ ଦେଇଦେବା ନା, ଦେଇପାରିବା ନା, ହଁ ନା ନାହିଁ? ଏବେ କୋଉଟା କୋଉଟା କଟିଯିବ? ଇଏ ପାଏ ଆର୍ ସ୍କୋୟାର ଏପଟରେ ଅଛି, ଏପଟରେ ବି ପାଏ ଆର୍ ସ୍କୋୟାର ଅଛି। ଏ ଟୋଟାଲ ଏଇଟାକୁ କାଟିଦେଲେ ଆମର କ'ଣ ଅସୁବିଧା ହେବ? କାଟିଦେବା। ଓକେ, ଆମକୁ ପଚାରିଥିଲା height of cylinder. Cylinder height ଏପଟରେ ଅଛି H1, ଏଇ ଯେଉଁ H2ଟା ସେପଟରେ ଅଛି, ଏପଟକୁ ଆଣି ହରଣ କରିଦେବା, ବାସ୍ H2 ପଳେଇଗଲା। ସେପଟରେ ଖାଲି କିଏ ରହିଲା କହିଲେ ପିଲାମାନେ? ଖାଲି ରହିଲା 1 ବିଭକ୍ତ 3। ତାମାନେ H1ର ହେଇଗଲା 1, H2ର ହେଲା 3, 1:3। କେଉଁଠି ଅପସନ୍ ଅଛି 39ରେ ଦେଖନ୍ତୁ, 1:3 କେଉଁଠି ଅଛି? Option D. ବୁଝିହେଲା? ପଚାରିଥିଲା ନା ratio of the height of the cylinder to the cone। ତେଣୁ ସିଲିଣ୍ଡର ଆପଣଙ୍କର ହେଇଗଲା ହାଇଟ୍ 1 ଅନୁପାତ 1 ଭାଗ ହେଲା ବେଳେ ୟାର ହେଇଗଲା 3, 1:3। ବୁଝିହେଲା? ଖାଲି ଫର୍ମୁଲାରେ ହେଇଛି ପିଲାମାନେ, କିଛି ନାହିଁ। ନେକ୍ସଟ ଆପଣଙ୍କର ମ୍ୟାଥର ଶେଷ ପ୍ରଶ୍ନ, question number 40। Find the number of lying between 900 and 1000 which when divided by 38 and 57 leaves in cases a remainder 23। ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। ସେ କହୁଛି ଏମିତି ଗୋଟେ ନମ୍ବର କୁହନ୍ତୁ ଯିଏକି 900 ଆଉ 1000 ଭିତରେ ରହିବ, ଆଉ ଯେତେବେଳେ ସିଏ 38 ଏବଂ 57 ଦ୍ୱାରା ଭାଗ କରାଯିବ, ପ୍ରତ୍ୟେକ କ୍ଷେତ୍ରରେ 23 ଭାଗ ଶେଷ ରହିବ। ବା ସବୁ ତ ଓଡ଼ିଆରେ କହୁଛି, ଆଉ କ'ଣ? ଓକେ, କ'ଣ କରିବା ଦେଖନ୍ତୁ, ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିବ, ଆଗେ 38 ଏବଂ 57ର କ'ଣ କାଟିଦେବେ କହିଲେ? ସାଙ୍ଗେ ସାଙ୍ଗେ ଲସାଗୁଟା କାଟିଦେବେ। କ'ଣ କାଟିଦେବେ? ଲସାଗୁ। 19ରେ କାଟିଦେଲେ ହେଇଯିବ। 19 ଦୁନେ 38, 19 ତିରି 57। 19 ଦିନେ 38, 38 କି 3ରେ ଗୁଣିଲେ ଆପଣଙ୍କର କେତେ ହେଇଗଲା? 3 ଅଷ୍ଟା 24, 4 2, 3 3 2 11, 114। ବାସ୍, ଏଇଟା ହେଇଗଲା ଆପଣଙ୍କର ସଂଖ୍ୟା। ତାମାନେ 114ର ଯେତେକ ଗୁଣିତକ ରହିଲେ ସେଇ ହିସାବରେ ଆମେ ସଂଖ୍ୟା ନେବା, ଯିଏକି 38 ଏବଂ 57 ଦ୍ୱାରା କ'ଣ ହେବେ? ଭାଗ ହେବେ। କିନ୍ତୁ ଆମକୁ କହିଛି 114 ନେଇପାରିବାନି, କାହିଁକି ନା 900 ଆଉ 1000 ଭିତରେ ଥିବା ଦରକାର। ତେଣୁ 114କୁ ଯଦି ଆମେ ଗୁଣି ଗୁଣିଆ ଯିବା, 114 କେ 114, 114କୁ 2ରେ ଗୁଣିଲେ 228, ଏମିତି ଗଲେ 900 1000 ଭିତରେ ପହଞ୍ଚିବା ପାଇଁ ହେଲେ ଆମେ କେଉଁ ସଂଖ୍ୟାଟିକୁ ନେବା ନା 114 ଅଷ୍ଟା ନେଇପାରିବା। କାହିଁକି ନା ସାର୍ 114କୁ 8ରେ ଗୁଣିଲେ ଆପଣ ପାଇପାରିବେ 912, ଯେଉଁଟାକି ଆପଣଙ୍କର କାହା ଭିତରେ ରହୁଛି? 900 ଆଉ 1000 ଭିତରେ ରହୁଛି। 114 7 ଗୁଣିଲେ ବି ହେବନି କି 114 9 ଗୁଣିଲେ ବି 1000 ଡେଇଁଯିବ। ପରଫେକ୍ଟ ନମ୍ବର ହେଲା 114କୁ 8ରେ ଗୁଣିଲେ 912। ଏବେ ସରିନି, ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 23 ରହିବ। ପିଲାମାନେ କ'ଣ କରିବା? ଆମକୁ ସଂଖ୍ୟା ମିଳିଗଲା 912, ଭାଗଶେଷ 23 ରହିବ ମାନେ ଆମେ ତା ଦେହରେ 23 ବଢ଼େଇ ଦେବା। କହିଲା ବେଳେ କହିବା 3 2 5, 2 1 3, 935। ତାହେଲେ ଆପଣ କହିବେ ସାର୍ ଗୋଟେ 935 ଗୋଟେ ଏମିତି ସଂଖ୍ୟା ଯିଏକି 900 ଆଉ 1000 ଭିତରେ ଅଛି, ଯାହାକୁ 38 ଦ୍ୱାରା ଏବଂ 57 ଦ୍ୱାରା ଆପଣ ଭାଗ କରିକି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ 23 ଭାଗଶେଷ ଆସିବ। ଏଇଟା ଗସାଗୁ ଲସାଗୁରୁ ଆସିଛି ଚାପ୍ଟରଟି। ବୁଝିହେଲା ପିଲାମାନେ? କ୍ଲିଅର? ଭଲ ଲାଗୁଛି ନା ନାହିଁ? ମୋତେ ତ ଲାଗୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ଏଇଟାକୁ ଦେଖିଥିବେ ବହୁତ ଆପଣଙ୍କୁ ହେଲ୍ପ କରିଥିବ। ଚାଲନ୍ତୁ ଓଡ଼ିଆକୁ ଯିବା। ଓଡ଼ିଆରେ 5ଟି କ୍ୱେଶ୍ଚନ୍ ଅଛି। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ କରିବାର ଇଚ୍ଛା ପିଲାମାନେ ସଠିକ୍ ଆନ୍ସର ହେବ ଅପସନ୍ ସି। ସି କହିଲେ କ'ଣ? ଜିଗିସା। ତାହେଲେ ଆପଣ କହିବେ ସାର୍ ଇଏ କ'ଣ? କହିଦିଅନ୍ତୁ। ଜିଗୃକ୍ଷା, ଜିଗୃକ୍ଷା କ'ଣ? ଗ୍ରହଣ କରିବାର ଇଚ୍ଛା। ଓକେ, ଆଉ ଲିପ୍ସା ଲାଭ କରିବାର ଇଚ୍ଛା, ଆଉ ଜିଗମିସା ଗମନ କରିବାର ଇଚ୍ଛା ହେଲା। କିନ୍ତୁ ଆମର ଏଠି କିଏ ଦରକାର? Option C. Next ଯିବା। ମୁଁ ଆପଣଙ୍କୁ କେବଳ ପ୍ରାକ୍ଟିସ୍ ପିଲାମାନେ ନିଜର ଭାବିକି ଆପଣଙ୍କୁ କହୁଛି, ଆରାମସେ ପଢ଼ି ଚାଲନ୍ତୁ। ଶୁଦ୍ଧ ବନାନ ଥିବା ଶବ୍ଦ ବାଛ, ଇଏ ତ ପୁରା ମାର୍କେଟରେ ବର୍ତ୍ତମାନ ଆଉ ଶୁଦ୍ଧ ବନାନ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। OSSSରେ ଆପଣ ନିଶ୍ଚିତ ପାଇବେ ଏମିତି କ୍ୱେଶ୍ଚନ୍। କୁହନ୍ତୁ, ଯାତାୟାତ ମିନତି କୋଉଟା ହେବ? ସଠିକ୍ ଆନ୍ସର ହେଲା ଅପସନ୍ ବି, ଯାତାୟାତ ମିନତି। ଯାତାୟାତ ମିନତି। ଆପଣମାନଙ୍କୁ ୟାର ଗୋଟେ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି ଚ୍ୟାନେଲରେ, ଆପଣ ଭିଜିଟ୍ କରି ଦେଖନ୍ତୁ। ଶୁଦ୍ଧ ବାକ୍ୟଟି ବାଛ। ଦୋଷ କରିଥିବାରୁ ସେ ଦଣ୍ଡ ବିଧାନ ହେଲା। ନା ପିଲାମାନେ, ଭୁଲ ଲାଗିଲା। ସବୁ ପିଲାମାନେ ଭୋଗ ଖାଇବେ, ଇଏ ବି ଭୁଲ ଲାଗୁଛି। ତା ମନୋଭାବ ମୋତେ ଜଣା, ଇଏ ବି ଭୁଲ ଲାଗୁଛି। ସେଠାରେ ଅହୋରାତ୍ର କୀର୍ତ୍ତନ ଚାଲିଛି। ହଁ, ଏଇଟା ମୋତେ କ'ଣ କରିବା କୁହନ୍ତୁ? କାହିଁକି ଭୁଲ ହେଲା ବି ସେଇଟା କହିବା। ଏଇଠି ହେବ ଯଦି ଦଣ୍ଡିତ ହେଇଥାନ୍ତା, ଦୋଷ କରିଥିବାରୁ ସେ ଦଣ୍ଡିତ ହେଲା। ସବୁ ପିଲାମାନେ କ'ଣ ସବୁ ଲାଗିଲା, ପୁଣି ପିଲାମାନେ ହେବନି। ତା ମନୋଭାବ, ଏଇଠି ବନାନ ଭୁଲ ହେଇଛି, ମନୋଭାବ ନୁହେଁ, ମନୋଭାବ। ସେଠାରେ ଅହୋରାତ୍ର କୀର୍ତ୍ତନ ଚାଲିଛି। ହଁ, ଅହୋରାତ୍ରି ହେଇଯାଇଥିଲେ ଭୁଲ ହେଇଥାନ୍ତା। ତେଣୁ ଅପସନ୍ ହେବ ଡି, 43 ମନେ ରହିଲା। 44କୁ ଯିବା। ଯେ ଦେଶ ଯାଇ ସେ ଫଳ ଖାଇ ଲୋକବାଣୀର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ପରିଶ୍ରମ କରି ବଞ୍ଚିବା। କ'ଣ ହେବ ପିଲାମାନେ? ସବୁ ସ୍ଥାନରେ ଖାପ ଖୁଆଇ ଚଳେଇବା। ଆଉ ଏଇ ଯେଉଁ ଭିନ୍ନ ସ୍ଥାନରେ ଭିନ୍ନ ଚଳନି, ଦେଶକେ ଫାଙ୍କ ନଈକେ ବାଙ୍କ ହେଲା। 250 ପାଖାପାଖି ଆମେ କେବଳ ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ କରେଇଥିଲେ ସେଦିନେ ମାରାଥନ୍। ଯେଉଁମାନେ କରିଥିବେ ନିଶ୍ଚିତ ଏଇଟାକୁ ଆନ୍ସର୍ କରିପାରିଥିବେ। 44 ଆନ୍ସର୍ ହେଲା ଅପସନ୍ ସି। ତାପରେ ଆସିଲା 45, ଶବ୍ଦର ସଠିକ୍ ଅର୍ଥ ବାଛ। ସରଣୀ, ଏ ସରଣୀର ଅର୍ଥ କ'ଣ? ତାଲିକା ନା ରାସ୍ତା ନା ଶେଷ ହେଉଥିବା ଜିନିଷ ନା ପୂଜାରେ ହେଉଥିବା ଏକ ଭୋଗ? କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ବି, ସରଣୀର ଅର୍ଥ ହେଲା ରାସ୍ତା। ମନେ ରହିଲା ପିଲାମାନେ? କ୍ଲିଅର? 45ଟି କ୍ୱେଶ୍ଚନ୍ ଆମେମାନେ କଲେ ବିଭିନ୍ନ ସେକ୍ସନରୁ। ଆପଣମାନଙ୍କୁ ଏଇଟା ବୋଧେ ପ୍ରଥମ ଥର ପାଇଁ ଏ ଟେଷ୍ଟ ମୁଁ ଆପଣମାନଙ୍କୁ ଦେଇଛି। ନିଆରା ଥିଲା ସବୁ ଟେଷ୍ଟ ଠାରୁ, ସବୁ ଗୋଟେ ସବଜେକ୍ଟରେ ଦେଉଥିଲି। ଇଏ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୋର ଆଶା। ଯଦି ଭଲ ଲାଗିଛି, ପ୍ରଥମେ ଲାଇକ୍ ସେୟାର ତ ନିଶ୍ଚିତ ଆପଣମାନେ କରିବେ, କିନ୍ତୁ ମୋତେ ଟିକେ ଜଣେଇବେ ଯେ ଆପଣଙ୍କର କେଉଁ ସେକ୍ସନରେ ୱିକ୍ ରହୁଛନ୍ତି ଆଉ କେଉଁଥିରେ କେତେ ମାର୍କ ରହିଲା। ନେଗେଟିଭ୍ କରିକି କହିବେ, ହେଲା? ନେଗେଟିଭ୍ କରିକି ରହିବେ, 0.5 ନେଗେଟିଭ୍ କରିକି ଜଣେଇବେ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆଣିବି ଏବଂ ପ୍ରାକ୍ଟିସ୍ କରାଇବି। ଯଦି ୟାର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ନିଶ୍ଚିତ PDF ପାଇବେ। ଓକେ, ଆଜିର ଟେଷ୍ଟ ଭଲ ଲାଗିଲା ନା ନାହିଁ? ଆଉ ହସୁନାହାନ୍ତି କାହିଁକି? ଟେନସନ୍ରେ ରହିଛନ୍ତି? ହଉ, ଖରାପ ହେଲେ ଆଗକୁ ଭଲ ହେବ। ଏତେ କାହିଁ ଟେନସନ୍ ନେଇକି ବସୁଛନ୍ତି? ଚାଲନ୍ତୁ, ବଢ଼ିଆ ଏକ୍ଜାମ୍ ହେବ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you.